ହ୍ୟାଲୋ ଆଣ୍ଡ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲୋକପ୍ରିୟ ବିଜ୍ଞାନ ବିଷୟରେ, ଅର୍ଦ୍ଧପରିବାହୀ ଓ solar cell, semiconductors and solar cell। ଏଇଟା ହେଲା ପାର୍ଟ 1। ଅର୍ଦ୍ଧପରିବାହୀ ସେମିକଣ୍ଡକ୍ଟରର ସାଇନ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଖାଲି ଇନଫର୍ମେସନ୍ ନୁହେଁ, ତା ଭିତରେ ଅନ୍ତର୍ନିହିତ ବିଜ୍ଞାନ ସ୍କୁଲ ପିଲାଙ୍କ ପାଇଁ ଆମେ କେମିତି ବୁଝିବା ସେ ବିଷୟରେ ଆମେ ଜାଣିବା। ଆଜିକାଲି ଇଲେକ୍ଟ୍ରୋନିକ୍ସ ଜଗତରେ କମ୍ପ୍ୟୁଟରଠୁ ଆରମ୍ଭ କରି ଲ୍ୟାପଟପ୍ଠୁ ଆରମ୍ଭ କରି ରୋବୋଟିକ୍ସଠୁ ଆରମ୍ଭ କରି ସବୁଥିରେ ସେମିକଣ୍ଡକ୍ଟର ବ୍ୟବହାର ହେଉଛି, ସିଲିକନ୍ ଚିପ୍ସ ସେଇଭଳିଆ। ତ ତା ବିଷୟରେ ଟିକେ ବିଶେଷ ଜ୍ଞାନ ଆମେ ଆହରଣ କରିବା। ତୁମେ ଯଦି ମୋର ପୂର୍ବ ଭିଡ଼ିଓ ଲିଥିୟମ ଆୟନ ବ୍ୟାଟେରୀ ଉପରେ ନ ଦେଖିଛ, ସେଇଟା ଦେଖ, ସେଇଟା ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ଲିଥିୟମ ଆୟନ ବ୍ୟାଟେରୀ, ଆଜିକାଲି ଯେଉଁ ଘରେ ଘରେ ଯେତେ ରିଚାର୍ଜେବଲ୍ ବ୍ୟାଟେରୀ ଅଛି, ବିଭିନ୍ନ ଉପକରଣରେ, ଇଲେକ୍ଟ୍ରୋନିକ୍ସ ଉପକରଣରେ ଯେଉଁ ବ୍ୟାଟେରୀ, ରିଚାର୍ଜେବଲ୍ ବ୍ୟାଟେରୀ, ସେଟା ହେଲା ଲିଥିୟମ ଆୟନ ବ୍ୟାଟେରୀ। ସେ ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିଛେ। ମୁଁ ଲିଙ୍କ ଦେଇଦେବି ଆର ଡିସ୍କ୍ରିପସନ୍ ବକ୍ସରେ, ସେଟା ନିଶ୍ଚୟ ଦେଖିବ ପିଲାମାନେ। ଆଚ୍ଛା, ଆମେ ସେମିକଣ୍ଡକ୍ଟର ବା ଅର୍ଦ୍ଧପରିବାହୀ କଥା ଚିନ୍ତା କରିବା ପୂର୍ବରୁ ଆମେ ଜାଣିବା ଯେ କଠିନ ପଦାର୍ଥର ପରିବାହିତା ବିଦ୍ୟୁତ ପରିବାହିତା ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ସୁପରିବାହୀ କଣ୍ଡକ୍ଟର୍ସ ବା ଗୁଡ୍ କଣ୍ଡକ୍ଟର୍ସ ବା ଖାଲି କଣ୍ଡକ୍ଟର୍ସ, ସମସ୍ତ ଧାତୁ ଇଭେନ୍ ଅଧାତୁଙ୍କ ମଧ୍ୟରୁ ଗ୍ରାଫାଇଟ୍, କାର୍ବନର ଗୋଟେ ଅପରରୂପୀ ବା ଆଲୋଟ୍ରୋପ ଗ୍ରାଫାଇଟ୍, ସିଏ ମଧ୍ୟ ଗୋଟେ ପରିବାହୀ ବା କଣ୍ଡକ୍ଟର। ଏବଂ ଇଲେକ୍ଟ୍ରୋଲାଇଟ୍ସ, ସୋଡିୟମ କ୍ଲୋରାଇଡ୍ ସଲ୍ୟୁସନ କିମ୍ବା molten sodium chloride, fused sodium chloride, sodium କ୍ଲୋରାଇଡ୍ର ଗଳିତ ଅବସ୍ଥାରେ ଆୟନ ମାନେ ମଧ୍ୟ ଫ୍ରି ଥାଆନ୍ତି, ସେମାନେ ବିଦ୍ୟୁତ ପରିବହନ କରନ୍ତି। ଏବଂ ଏମାନଙ୍କର ପରିବାହିତା ଗୋଟେ ଉପର ଶ୍ରେଣୀରେ ପଡ଼ିବ, ଗୋଟେ ସାଇମେନ୍ ସେଣ୍ଟିମିଟର ଇନଭର୍ସ ଏକକରେ ପ୍ରକାଶ କରାଯାଏ। ସୋ କଣ୍ଡକ୍ଟର୍ସ ମାନଙ୍କର, ସୁପରିବାହୀ ମାନଙ୍କର କଣ୍ଡକ୍ଟିଭିଟି ବହୁତ ଅଧିକା, 10 to the power 2 ବା 100 ସାଇମେନ୍ ସେଣ୍ଟିମିଟର ଇନଭର୍ସରୁ ଅଧିକା। କିନ୍ତୁ କୁପରିବାହୀ ମାନେ ତାର ଠିକ ଉଲ୍ଟାଟା, ପ୍ଲାଷ୍ଟିକ, ରବର, କାଚ, କାଗଜ, ସିରାମିକ୍ସ, ଚାଇନା କ୍ଲେ ଆଉ ଅଧିକାଂଶ ଅଧାତବ ବା ନନ୍ ମେଟାଲିକ ସବଷ୍ଟାନ୍ସ, ଏଗୁଡ଼ାକ ସବୁ କୁପରିବାହୀ। ବିଦ୍ୟୁତର ପରିବାହିତାଟା ଏତେ କମ୍ ଯେ ସେମାନେ ପରିବହନ କରନ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପରିବାହିତା 10 to the power -8 siemens centimeter ଇନଭର୍ସରୁ com. Interesting ହେଲା, କଣ୍ଡକ୍ଟର୍ସ ମାନଙ୍କର ପରିବାହିତା ଟେମ୍ପରେଚର ବଢ଼େଇଲେ, ତାପ ମାତ୍ରା ବଢ଼େଇଲେ କଣ୍ଡକ୍ଟିଭିଟି କମେ। କାହିଁକି ନା ପ୍ରତିରୋଧ ଆସିଯାଏ। ଇଲେକ୍ଟ୍ରନ ମାନେ ଯେତେବେଳେ ଅଧିକା ଗତିଜ ଶକ୍ତି ପାଆନ୍ତି, ଟେମ୍ପରେଚର ବଢ଼େଇ ଦେଲେ, ତାପମାତ୍ରା ବଢ଼େଇ ଦେଲେ, ଏବଂ ପରମାଣୁ ଗୁଡ଼ାକ ନିଜ ସ୍ଥାନରେ ଯେଉଁ ଭାଇବ୍ରେଟ୍ କରୁଛନ୍ତି, ଆନ୍ଦୋଳିତ ହେଉଛନ୍ତି ନିଜର ମାଧ୍ୟ ବିନ୍ଦୁଠାରୁ, ସେମାନଙ୍କର ମଧ୍ୟ ଆୟାମ ବଢ଼ିଯିବ, ଇଲେକ୍ଟ୍ରନ ମାନଙ୍କର ଗତିଜ ଶକ୍ତି ବଢ଼ିଯିବ, ମାଡ଼ ହେବ, ରେଜିଷ୍ଟାନ୍ସ ବା ପ୍ରତିରୋଧ ବଢ଼ିବ, ସୋ କଣ୍ଡକ୍ଟିଭିଟି କମିଯିବ। ତ କଣ୍ଡକ୍ଟର ମାନଙ୍କର ପ୍ରତିରୋଧ ବଢ଼ିବା ସକାଶେ ତାଙ୍କର ପରିବାହିତା, ବିଦ୍ୟୁତ ପରିବାହିତା, କଣ୍ଡକ୍ଟିଭିଟି ଟେମ୍ପରେଚର ବଢ଼ିଲେ ତାର ପରିବାହିତା କମେ। ଏଇଟା ହେଲା କଣ୍ଡକ୍ଟର ମାନଙ୍କର। କିନ୍ତୁ ଯୋଉ ଅର୍ଦ୍ଧପରିବାହୀ କଥା ଆମେ ଡିସ୍କସନ କରିବା ବର୍ତ୍ତମାନ, ମେନ୍ ଟପିକ ହେଉଛି ଅର୍ଦ୍ଧପରିବାହୀ ବା ସେମି କଣ୍ଡକ୍ଟର୍ସ। ଏମାନଙ୍କର ପରିବାହିତା କଣ୍ଡକ୍ଟର ଭଳିଆ ଅତି ଅଧିକ ନୁହେଁ କିମ୍ବା ଇନ୍ସୁଲେଟର ବା କୁପରିବାହୀ ମାନଙ୍କ ଭଳିଆ ଏତେ କମ୍ ନୁହେଁ। ତାଙ୍କର ପରିବାହିତା 10 to the power 2, 100ରୁ 10 to the power -8 siemens centimeter inverse ଭିତରେ ରହେ ମଧ୍ୟବର୍ତ୍ତୀ ସ୍ଥାନରେ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଟେମ୍ପରେଚର ବଢ଼ିଲେ ସେମିକଣ୍ଡକ୍ଟର ମାନଙ୍କର ପରିବାହିତା ବଢ଼େ, କଣ୍ଡକ୍ଟରର ଠିକ ଓଲଟା। ତାର କାରଣ ହେଲା କଣ୍ଡକ୍ଟର୍ସ ମାନଙ୍କର ବା ସେମିକଣ୍ଡକ୍ଟର୍ସ ମାନଙ୍କର, ସେମିକଣ୍ଡକ୍ଟର୍ସ ମାନଙ୍କ କଥା ଟିକେ ନିଆରା। କଣ୍ଡକ୍ଟର୍ସ ମାନଙ୍କର ଯୋଉ ପରିବହନର ମୁଖ୍ୟ ବାହକ, କ୍ୟାରିୟର୍ସ ଫର୍ କ୍ୟାରିଂ କରେଣ୍ଟ ବା carrying charge is free electron, ମୁକ୍ତ ଇଲେକ୍ଟ୍ରନ ମାନଙ୍କ ଦ୍ୱାରା ପରିବହନ ହୁଏ। କୋଉଥିରେ? ମେଟାଲରେ।
ଏବଂ ସେମିକଣ୍ଡକ୍ଟରର ଗୋଟେ ପ୍ରକାରିଆ ସେମିକଣ୍ଡକ୍ଟରରେ। ତ ସେମିକଣ୍ଡକ୍ଟର ମାନଙ୍କରେ ରୁମ୍ ଟେମ୍ପରେଚରରେ, ପ୍ରକୋଷ୍ଠ ତାପମାତ୍ରାରେ କିମ୍ବା ନିମ୍ନ ତାପମାତ୍ରାରେ କିଛି ଫ୍ରି ଇଲେକ୍ଟ୍ରନ୍ ନଥାଏ, ଯୋଉଟା କଣ୍ଡକ୍ଟର ମାନଙ୍କର ବହୁତ ଥାଏ। ତେଣୁ ଟେମ୍ପରେଚର ବଢ଼େଇଲେ ଫ୍ରି ଇଲେକ୍ଟ୍ରନ୍ ମାନେ ସୃଷ୍ଟି ହୁଅନ୍ତି, ତାଙ୍କ ନିଜ କକ୍ଷ ଛାଡ଼ିକିରି ଟିକେ ମୁକ୍ତ ହେଇଯାଆନ୍ତି ଏବଂ କଣ୍ଡକ୍ଟିଭିଟି ଟିକେ ବଢ଼େ। ତେଣୁ ମନେ ରଖିଥାଅ, ସେମିକଣ୍ଡକ୍ଟର ଆଉ କଣ୍ଡକ୍ଟର ଭିତରେ ଡିଫରେନ୍ସ କ'ଣ ନା କଣ୍ଡକ୍ଟର ମାନଙ୍କର କଣ୍ଡକ୍ଟିଭିଟି ବା ବିଦ୍ୟୁତ ପରିବାହିତା ତାପମାତ୍ରା ବଢ଼ିବା ସାଙ୍ଗକୁ କମେ, କିନ୍ତୁ ସେମିକଣ୍ଡକ୍ଟର ଅର୍ଦ୍ଧପରିବାହୀ ମାନଙ୍କର ସେଇ କଣ୍ଡକ୍ଟିଭିଟିଟା ଟେମ୍ପରେଚର ବଢ଼ିଲେ ବଢ଼େ। ତାର ବିଷୟରେ ଡିଟେଲ ଡିସ୍କସନ୍ ଆମେ ଆ ପରେ ପରେ କରିବା। ଆଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, କାହିଁକି ଏତେ ପପୁଲାର ହେଇଛି ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ମାନଙ୍କରେ, କାହିଁକି ସେମିକଣ୍ଡକ୍ଟର ୟୁଜ୍ ହେଉଛି ନା ତାର କଣ୍ଡକ୍ଟିଭିଟି, ପରିବାହିତାଟାକୁ ଆମେ ନିୟନ୍ତ୍ରଣ କରିପାରିବା, ଆମେ ତାକୁ କଣ୍ଟ୍ରୋଲ କରିପାରିବା, କେତେ ଆମର ଦରକାର ଏକ୍ଜାକ୍ଟଲି ସେତିକି ଆମେ ପାଇପାରିବା। ସେଥିପାଇଁ ସେଇଟା ବେଶୀ ବ୍ୟବହାର ହେଉଛି ଇଲେକ୍ଟ୍ରୋନିକ୍ସରେ। ନା ଏଇଠି ଗୋଟେ ଦେଖେଇଛି ଏକ୍ଜାମ୍ପଲ୍ ଯେ ଇନ୍ସୁଲେଟରଟା ହେଉଛି କୋଟିଂ, ଗୋଟେ ପ୍ଲାଷ୍ଟିକର PVC coating, ଉପର କୋଟିଂ, ତଳେ ଭିତରେ ଯାଇଛି ମନେକର କଣ୍ଡକ୍ଟର, କପର ୱାୟାର ଯାଇଛି, କିନ୍ତୁ ବାହାର କୋଟିଂଟା ହେଉଛି PVC କୁପରିବାହୀ। ଏଇଟା ହେଲା କଣ୍ଡକ୍ଟର, ଭିତରେ ଉପରଟା ତ କୁପରିବାହୀ, ଭିତରେ ଯେଉଁ କପର ୱାୟାରଟା ଯାଇଛି, କପର ତାର, ସେଇଟା ହେଲା କଣ୍ଡକ୍ଟର। ତାର ପରିବାହିତା 10 to the power 2, ମାନେ 100 ସାଇମନ୍ ସେଣ୍ଟିମିଟରରୁ, ସେଣ୍ଟିମିଟର ଇନଭର୍ସରୁ ଅଧିକା। ଏଇ ଯେଉଁ ପ୍ଲାଷ୍ଟିକ ତାର ପରିବାହିତା ନଗଣ୍ୟ, 10 to the -8ରୁ କମ୍ ହେଲା। ମଝି ମଝିଆ ଯେଉଁଗୁଡ଼ାକ ହେଲା, ଏକ୍ଜାମ୍ପଲ ହେଉଛି ସିଲିକନ୍ ଚିପ୍ସ, ଅର୍ଦ୍ଧପରିବାହୀ। ଆମେ ପଢ଼ିବା ସିଲିକନ୍ ଚିପ୍ସ ବିଷୟରେ। ଏଇଠି ଗୋଟେ ଟେବୁଲ ଦେଇଦେଇଛି, ଏଗୁଡ଼ାକ ସବୁ ହାଇ କଣ୍ଡକ୍ଟିଭିଟି ଯେଉଁଗୁଡ଼ାକ, ସେଗୁଡ଼ାକ ହେଲା ମେଟାଲ୍ସ ମାନଙ୍କର। ତାପରେ ପରେ ଗ୍ରାଫାଇଟ୍, ଯେଉଁଟା ମୁଁ କହୁଥିଲି କାର୍ବନର ଗୋଟେ ଅପର ରୂପୀ, ସେ କମ୍, ପାଖାପାଖି 100 ଗୁଣା ଖଣ୍ଡେ କମ୍ ହେବ, କିନ୍ତୁ କଣ୍ଡକ୍ଟର। ତାଠୁ ସବୁଠୁ କମ୍ ହେଉଛି କିଏ ନା ଇଲେକ୍ଟ୍ରୋଲାଇଟ୍, ବିଦ୍ୟୁତ ବିଶ୍ଳେଷ୍ୟ, ସଲଫୁରିକ୍ ଏସିଡ୍ କି ସୋଡ଼ିୟମ କ୍ଲୋରାଇଡ୍ର ମୋଲ୍ଟେନ୍ ଗଳନ ଅବସ୍ଥାରେ, ଲିକ୍ୱିଡ ଅବସ୍ଥାରେ, ତରଳ ଅବସ୍ଥାରେ, କିମ୍ବା ସୋଡ଼ିୟମ କ୍ଲୋରାଇଡ୍ ସଲ୍ୟୁସନ୍। କାହିଁକି ନା ଏମାନଙ୍କର ଯେଉଁ ଚାର୍ଜ କଣ୍ଡକ୍ସନ୍ ହୁଏ, ତାଙ୍କର ମୁଖ୍ୟ ବାହକ, ଚାର୍ଜର ବାହକ ଫ୍ରି ଇଲେକ୍ଟ୍ରନ୍ ନୁହେଁ, ଆୟନ। ତେଣୁ ସେମାନଙ୍କର କଣ୍ଡକ୍ଟିଭିଟି କମ୍, କିନ୍ତୁ ଏମାନେ ସବୁ କଣ୍ଡକ୍ଟର ଶ୍ରେଣୀର। ଆଉ ମଝି ମଝିଆ ଯେଉଁମାନେ ରହିଲେ ସେମି କଣ୍ଡକ୍ଟର, ତାଙ୍କର କଣ୍ଡକ୍ଟିଭିଟି ମଝି ମଝିଆ, ତାଙ୍କର ଏକ୍ଜାମ୍ପଲ ହେଲେ ସିଲିକନ୍, ଜର୍ମାନିୟମ। ଏଗୁଡ଼ା ସବୁ ମେଟାଲ ରହିଲା, ମେଟାଲ ତା ସାଙ୍ଗରେ ନନ୍ ମେଟାଲ ଭିତରୁ ଗ୍ରାଫାଇଟ୍ ଗୋଟେ ରହିଲା, ଆଉ ବିଦ୍ୟୁତ ବିଶ୍ଳେଷ୍ୟ ଗୁଡ଼ା ରହିଲା ଇଲେକ୍ଟ୍ରୋଲାଇଟ୍ ଏଇଟା। ଆଉ ଏଗୁଡ଼ାକ ଗ୍ଲାସ୍, ଡାଇମଣ୍ଡ, ବାଲି, ଫ୍ୟୁଜ୍ ସିଲିକା, କାଚ, ଏଗୁଡ଼ାକ ସବୁ 10 to the -8 Siemen centimeter ଇନଭର୍ସରୁ କମ୍, ତେଣୁ ଏମାନଙ୍କର କାମ ନୁହଁ। ମଜା ଜିନିଷ ଦେଖ, ମୁଁ ଗ୍ରାଫରେ ତମକୁ ଦେଖେଇଛି ଯେ କଣ୍ଡକ୍ଟିଭିଟି କଣ୍ଡକ୍ଟରର କମେ, ଟେମ୍ପରେଚର ବଢ଼ିବା ସାଙ୍ଗକୁ କଣ୍ଡକ୍ଟିଭିଟି କମେ। ରିଜନ କହିଛି କ'ଣ ନା ପ୍ରତିରୋଧ ବା ରେଜିଷ୍ଟାନ୍ସ ବଢ଼େ। ଟେମ୍ପରେଚର ବଢ଼ିଲେ ଇଲେକ୍ଟ୍ରନ୍ ମାନଙ୍କର ଗତିଜ ଶକ୍ତି ବଢ଼େ ଏବଂ ପରମାଣୁ ମାନେ ମଧ୍ୟ ତାଙ୍କର ଭାଇବ୍ରେସନର ଆମ୍ପ୍ଲିଚ୍ୟୁଡ ବଢ଼େ, ତାଙ୍କର ଆୟାମ ବଢ଼େ। ସୋ ସେମାନଙ୍କର ବୋମ୍ବାର୍ଡମେଣ୍ଟ, ତାଙ୍କର ଢୋ ଢା ପିଟି ହୁଅନ୍ତି, ଆଉ ଯାଇପାରନ୍ତିନି। ତେଣୁ ପ୍ରତିରୋଧ ବଢ଼ିବା ସକାଶେ ପରିବାହିତା କମିଯାଏ। କିନ୍ତୁ ଏମାନଙ୍କର ଇନ୍ସୁଲେଟର କଥା ତ ପରେ କହିବି, କିନ୍ତୁ ସେମିକଣ୍ଡକ୍ଟର ମାନଙ୍କର ଯେଉଁ ଷ୍ଟାର୍ଟିଂଟା ନା ଆ ଭଳିଆ ଅଧିକା ନା ଆ ଭଳିଆ ପୁରା କମ୍, ଜିରୋ ସାଙ୍ଗେ ସମାନ, କିନ୍ତୁ ଯେଉଁ ଅଛି ସେଇଟା ଆମର କାମ ଦେବ। ଟେମ୍ପରେଚର ବଢ଼ିଲେ କଣ୍ଡକ୍ଟିଭିଟି ବଢ଼େ, କାହିଁକିନା ଫ୍ରି ଇଲେକ୍ଟ୍ରନ୍ ମାନେ ନଥାନ୍ତି, ବହୁତ କମ୍ ଥାନ୍ତି, ସେମାନେ କଣ୍ଡକ୍ଟିଭିଟି ଅଲମୋଷ୍ଟ ଜିରୋ ସାଙ୍ଗରେ ସମାନ, ଇନ୍ସୁଲେଟର ସାଙ୍ଗରେ ସମାନ ସମାନ ରୁମ୍ ଟେମ୍ପରେଚରରେ। କିନ୍ତୁ ଟେମ୍ପରେଚର ବଢ଼ିଲେ, ଗୋଟେ ହାଇ ଟେମ୍ପରେଚର, ଗୋଟେ ଧର 100 କି 200 ବେଳକୁ ସେଥିରୁ ଫ୍ରି ଇଲେକ୍ଟ୍ରନ୍ କିଛି ଖସିଯିବେ ତାଙ୍କର ପରମାଣୁର ଯୋଜ୍ୟତା କକ୍ଷରୁ ଏବଂ ସେମାନେ ପରିବହନ କରିବେ। ଇନ୍ସୁଲେଟର ମାନେ ଯଦିଓ ଥିଓରିଟିକାଲି କରିବେ, କିନ୍ତୁ ତାର ପ୍ରାକ୍ଟିକାଲ କିଛି ମାନେ ନାହିଁ। ଧର 1000 ଡିଗ୍ରୀ ସେଲସିୟସକୁ ତମେ ଟେମ୍ପରେଚର ବଢ଼େଇଲେ ଠିକ୍ ସେମିକଣ୍ଡକ୍ଟର ଭଳିଆ ସେଥିରୁ କିଛି ଫ୍ରି ଇଲେକ୍ଟ୍ରନ୍ ବାହାରିବେ, କିନ୍ତୁ ତା ପୂର୍ବରୁ ମେଲ୍ଟ କରିଯାଇଥିବ, ତରଳିକିରି ସେ ଯେଉଁ ସର୍କିଟ୍, ଇଲେକ୍ଟ୍ରିକାଲ ସର୍କିଟଟା ବ୍ରେକ୍ ହେଇଯିବ। କାଚ ହେଇଥିଲେ ସେ ଫାଟିଯିବ, ମେଲ୍ଟ କରିଯିବ, ରବର ହେଲେ ସେ ମେଲ୍ଟ କରିଯିବ, ସବୁ ନଷ୍ଟ ହେଇଯିବ, ଡିକମ୍ପୋଜ କରିଯିବ। ଫଳରେ ଏହାର ଇନ୍ସୁଲେଟରର ଟେମ୍ପରେଚର ବଢ଼େଇକିରି ହାଇ ଟେମ୍ପରେଚରରେ ତାର ପରିବାହିତାକୁ ଆମେ ଅଙ୍ଗେ ନିଭେଇବା ବା ତାକୁ ଆପ୍ଲାଏ କରିବାର କିଛି ଆଉ ମାନେ ନାହିଁ। ତେଣୁ ତ ବିଷୟରେ ପଢ଼ିବା ମୂଲ୍ୟହୀନ। ମୁଁ ଗୋଟେ ଛୋଟ ଦେଖାଉଛି ତୁମକୁ ଗୋଟେ ଏକ୍ସପେରିମେଣ୍ଟ, ଯେଉଁଟା MIT ଆମେରିକାରେ ଗୋଟେ ଜଣେ କରିଥିଲେ। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେଇଟା ବହୁତ ଲୋକପ୍ରିୟ ହେଇଛି। ସେଇଟାକୁ ମୁଁ ତୁମକୁ ଦେଖାଉଛି। ଆମେ ଦେଖିଲୁ, ଏବେ ଦେଖିବା ଯେ ଯେତେବେଳେ ଗୋଟେ ସର୍କିଟରେ ଗୋଟେ ଲୁହା ବା କୌଣସି ଗୋଟେ କଣ୍ଟା ପେଚ ଲଗେଇଦେବା ଗୋଟେ ସର୍କିଟରେ, ସେଠାରେ କଣ୍ଡକ୍ସନ୍ ହେବ ଏବଂ ଲାଇଟ୍ ଜଳିବ। ଜଳିଲା। ସୋ ପେଚ ବା ଲାଇଟ୍ ଏ ଗୋଟେ ଲୁହା, ସେଟା କଣ୍ଡକ୍ଟର। କିନ୍ତୁ ଗୋଟେ ଗ୍ଲାସ୍ ଲଗେଇଦେବା ଯଦି, ଗ୍ଲାସ୍ରେ ଜଳିଲାନି। ଗ୍ଲାସ୍ଟା ଗୋଟେ ଇନ୍ସୁଲେଟର, ଏଇଟା ଇନ୍ସୁଲେଟର, ପେଚଟା ଗୋଟେ କଣ୍ଡକ୍ଟର। କିନ୍ତୁ ଯଦି ସିଲିକନ୍ ଚିପ୍ସ ଗୋଟେ ସର୍କିଟର ପାର୍ଟ କରିଦେବା, ତେବେ ସେ ଜଳିବନି, ଲାଇଟ୍ ଜଳୁନି। କିନ୍ତୁ ତାକୁ ଯଦି ହିଟ୍ କରିବ, ସେ ବର୍ତ୍ତମାନ ଦେଖ, ସେ ବର୍ତ୍ତମାନ ତାକୁ ସିଲିକନ୍ ଚିପ୍କୁ ହିଟ୍ କରିବ। ସୋ ହାଇ ଟେମ୍ପରେଚରରେ ଧୀରେ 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 ଦେଖିବ ଲାଇଟ୍ ଜଳିବ। ହେଲେ ଏଇ ଜଳିଲା, ଧୀରେ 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 ଜଳିଲା, ଯାଇ ଜଳିଲା। ପୁଣି ଥଣ୍ଡା କରିଦେଲେ, ଧୀରେ ଧୀରେ ଥଣ୍ଡା ହେଇଗଲେ ଲାଇଟ୍ ଚାଲିଗଲା। ତେଣୁ ଏଇ ହେଉଛି ଏକ୍ସପେରିମେଣ୍ଟ। ନାଉ ଆମେ ଦେଖିବା ସେ ସେମି କଣ୍ଡକ୍ଟର ବିଷୟରେ ଯେତେବେଳେ ଅଧିକା ଜାଣିବା, ଦେଖିବା କେତେ ପ୍ରକାରର ସେମି କଣ୍ଡକ୍ଟର। ଦୁଇ ପ୍ରକାରର, ଗୋଟେ ହେଲା ଏକ ମୌଳିକ ବିଶିଷ୍ଟ ଆଉ ଗୋଟେ ଦୁଇ ମୌଳିକ ବିଶିଷ୍ଟ, ଏଲିମେଣ୍ଟାରୀ ଆଣ୍ଡ ବାଇନାରୀ ସେମିକଣ୍ଡକ୍ଟର୍ସ। ଏବଂ ଏକ ମୌଳିକ ବିଶିଷ୍ଟ ସେମିକଣ୍ଡକ୍ଟରର ଏକ୍ଜାମ୍ପଲ, ଉଦାହରଣ ମାତ୍ର ଦୁଇଟି। ସିଲିକନ୍ ସେଥିରେ ନମ୍ବର ୱାନ୍ ରାଜା। ଜର୍ମାନିୟମ ବେଶୀ ଆଭେଲେବୁଲ୍ ହୁଏନି, ତେଣୁ ଜର୍ମାନିୟମ ବେଶୀ ବ୍ୟବହାର ହୁଏନି, ହୁଏ କିନ୍ତୁ ୟାଠୁ କମ୍। ସିଲିକନ୍ ହେଉଛି ରାଜା। ସିଲିକନ୍, ଜର୍ମାନିୟମ ଏମାନେ ହେଲେ ଏକ ମୌଳିକ ବିଶିଷ୍ଟ ସେମିକଣ୍ଡକ୍ଟର, ଏମାନେ ଉପଧାତୁ। କିନ୍ତୁ ମଜା କଥା ହେଲା, ପ୍ରକୋଷ୍ଠ ତାପମାତ୍ରାରେ ଏମାନଙ୍କର କଣ୍ଡକ୍ଟିଭିଟି କୁପରିବାହୀ ସାଙ୍ଗେ ସମାନ ନାହିଁ କହିଲେ ଚଳେ। କିନ୍ତୁ ତା ଦେହରେ କିଛି ଅଶୁଦ୍ଧତା, ଇମ୍ପ୍ୟୁରିଟି ମିଶେଇଲେ ସିଏ ପ୍ରକୋଷ୍ଠ ତାପମାତ୍ରାରେ ହେଇଯାଆନ୍ତି ସେମିକଣ୍ଡକ୍ଟର, ତାଙ୍କର କଣ୍ଡକ୍ଟିଭିଟି ଦେଖାଏ। ସେଇ ଯେଉଁ ରେଞ୍ଜ କହିଲି, 10 to the power 2ରୁ 10 to power -8 ଭିତରେ ପଳେଇ ଆସିବ। ସେଇ ଯେଉଁ ଅଶୁଦ୍ଧତା ମିଶେଇବାଟାକୁ କହନ୍ତି ଡୋପିଂ। ମନେ ରଖିଥା, ଡୋପିଂ। ଏବଂ ଅଶୁଦ୍ଧତା ବା ଇମ୍ପ୍ୟୁରିଟିକୁ କହନ୍ତି ଡୋପାଣ୍ଟ। ଆମର ଗୋଟେ ସର୍ଫ ନା ସର୍ଫ ଏକ୍ସେଲ ନା କୋଉ ଆଡଭର୍ଟାଇଜମେଣ୍ଟରେ ଗୋଟେ ଅଛି, "ଦାଗ ଆଛେ", ମାନେ ଲଗାଅ ଦାଗ। ଏ ଯୋଉ ପିଲା ଖେଳି ଖେଳିକିରି ଆସୁଛନ୍ତି, କଳା କଳା ଲଗେଇକି ଆସୁଛନ୍ତି ତାଙ୍କର ସାର୍ଟ ପ୍ୟାଣ୍ଟରେ, ତାଙ୍କ ମା କାଚୁଛି, ସଫା କରିଦଉଛି। କୋଉଥିରେ ନା ସର୍ଫ ଏକ୍ସେଲରେ। ସେମିତି ଏଠି ଦାଗ ଆଛେ ମାନେ ଇମ୍ପ୍ୟୁରିଟି ଦେଲେ, ଅଳ୍ପ ପରିମାଣରେ ସିଲିକନ କିମ୍ବା ଜର୍ମାନିୟମରେ ଯଦି କିଛି ଇମ୍ପ୍ୟୁରିଟି ଦବ, ତେବେ ସେଇଟା ରୁମ୍ ଟେମ୍ପରେଚର, ଆଉ ହିଟ୍ କରିବାକୁ ପଡ଼ିବନି। ଯୋଉ ଦେଖୁଥିଲ, ରୁମ୍ ଟେମ୍ପରେଚରରେ ତାର କଣ୍ଡକ୍ଟିଭିଟି ସେମି କଣ୍ଡକ୍ଟର ରେଞ୍ଜକୁ ପଳେଇ ଆସିବ ଏବଂ ସେଇଟା ଇଲେକ୍ଟ୍ରୋନିକ୍ସ କୌଣସି ସରଞ୍ଜାମ ପାଇଁ ବ୍ୟବହାର ହେଇପାରିବ। ସୋ ମନେ ରଖ, ପ୍ରୋସେସଟା ହେଲା ଡୋପିଂ ଏବଂ ସେହି ଇମ୍ପ୍ୟୁରିଟି ଯୋଉଟା ଅଶୁଦ୍ଧତାଟା, ଇମ୍ପ୍ୟୁରିଟିଟା କୁହନ୍ତି ଡୋପାଣ୍ଟ। ବାଇନାରୀ ସେମିକଣ୍ଡକ୍ଟର୍ସ ଦୁଇ ପ୍ରକାରର, ମାନେ ଦୁଇ ମୌଳିକ ବିଶିଷ୍ଟ ବା ଦୁଇ ଅଙ୍ଗୀ ସେମିକଣ୍ଡକ୍ଟର ଦୁଇ ପ୍ରକାରର। ଗୋଟେ ପ୍ରକାରର ହେଉଛି ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ ଟେବୁଲର ଗ୍ରୁପ୍ 13ରୁ ଗୋଟେ ମୌଳିକ, ଗ୍ରୁପ୍ 15ରୁ ଆଉ ଗୋଟେ ମୌଳିକ। ଏଇ ଦୁଇ ମୌଳିକ ମିଶିକରି ଗୋଟେ କମ୍ପାଉଣ୍ଡ ହବ, ଯୌଗିକ। ଫର ଏକ୍ଜାମ୍ପଲ, ଏଠି ମୁଁ ଦେଖାଉଛି, ଗ୍ରୁପ୍ 13 ହେଉଛି ବୋରନ, ଆଲୁମିନିୟମ, ଗ୍ୟାଲିୟମ, ଇଣ୍ଡିୟମ, ଏମାନଙ୍କ ଭିତରୁ ଗୋଟେ ଏବଂ ଗ୍ରୁପ୍ 15 ନାଇଟ୍ରୋଜେନ, ଫସ୍ଫରସ୍, ନାଇଟ୍ରୋଜେନ ସାଧାରଣତଃ ନିଆଯାଏନି, ଫସ୍ଫରସ୍, ଆର୍ସେନିକ, ଆଣ୍ଟିମନି, ଏଥିରୁ ଗୋଟେ, ଏଇଥିରୁ ଗୋଟେ, ଏଥିରୁ ଗୋଟେ ନେଇକରି ଯଦି ଗୋଟେ କମ୍ପାଉଣ୍ଡ କରିବ, like gallium arsenide, indium stibide, aluminium phosphide, ଏମାନେ ହେବେ ଏଇ ଜାତୀୟ। ତାକୁ କହନ୍ତି ଗ୍ରୁପ୍ 13 15। ତାକୁ ମଜା କହନ୍ତି, ତାର ନାଁ ହେଉଛି group 13 13 15 type of binary semiconductors. Very interesting. ଆଉ ଗୋଟେ ଜାତୀୟ ବାଇନାରୀ ହେଲା ଗ୍ରୁପ୍ 12ରୁ ଗୋଟେ, ଗ୍ରୁପ୍ 16ରୁ ଗୋଟେ।
ଗ୍ରୁପ୍ 12 ହେଉଛି ଏଇଟା ଜିଙ୍କ, କ୍ୟାଡମିୟମ, ମର୍କୁରୀ ଭିତରୁ ଗୋଟେ ଏବଂ 16 ହେଉଛି ଅକ୍ସିଜେନ୍, ସଲଫର, ସେଲେନିୟମ, ଟେଲୁରିୟମ ଭିତରୁ ଗୋଟେ। ଅକ୍ସିଜେନ୍ ନିଆଯାଏନି, ସଲଫର, ସେଲେନିୟମ, ଟେଲୁରିୟମ ନିଆଯାଏ। ତାର ଏକ୍ଜାମ୍ପଲ ହେଉଛି zinc sulphide, cadmium sulphide, cadmium selenide, mercuric telluride. So ଏଇ ଦି ପ୍ରକାରର ଆକୁ କହନ୍ତି କ'ଣ ଜାଣିଛ? ଆକୁ କହନ୍ତି 12 16 type of binary semiconductors, 12 16। ତ ଏମିତି ବାଇନାରୀ ସେମିକଣ୍ଡକ୍ଟର୍ସ ଦୁଇ ପ୍ରକାରର। ଚାଲ ଆମେ କନସେନ୍ଟ୍ରେଟ୍ କରିବା, ଫୋକସ୍ କରିବା ଡୋପିଂ ଉପରେ। କାହାକୁ ନା ଏକ ମୌଳିକ ବିଶିଷ୍ଟ ଏଲିମେଣ୍ଟାରୀ ସେମିକଣ୍ଡକ୍ଟର ସିଲିକନ୍ କିମ୍ବା ଜର୍ମାନିୟମ। ଆମେ ସିଲିକନ୍ର ଏକ୍ଜାମ୍ପଲ ନେବା, ସେଇଟା ବର୍ତ୍ତମାନ ଛାଇ ହେଇଛି ମାର୍କେଟରେ। ସିଲିକନ୍, ତାକୁ ଡୋପିଂ କରିବାକୁ ପଡ଼ିବ, ଦା ଗାଛେ ହିଁ କରିବାକୁ ପଡ଼ିବ। ସୋ ସେଥିରେ ଦି ପ୍ରକାରର ଡୋପିଂ। ଡୋପିଂ ଅନୁଯାୟୀ ସେମିକଣ୍ଡକ୍ଟରର ନାଁ ଦି ପ୍ରକାରର, ଗୋଟେ ହେଲା ଏନ୍ ପ୍ରକାରର ସେମିକଣ୍ଡକ୍ଟର, ଏନ୍ ଟାଇପ୍, ଆଉ ଗୋଟେ ପି ପ୍ରକାରର ବା ପି ଟାଇପ୍। ଡୋପିଂ ଅନୁସାରେ ଦି ପ୍ରକାରର semiconductor, N type, P type. ଚାଲ ଆମେ ଦେଖିବା ଏନ୍ ଟାଇପ୍ ସେମିକଣ୍ଡକ୍ଟର କେମିତି ଆସେ। ଯଦି ସିଲିକନରେ କିମ୍ବା ଜର୍ମାନିୟମରେ ଗୋଟେ ଗ୍ରୁପ 15ର, ମୁଁ ଯେଉଁ କହୁଥିଲି ବାଇନାରୀ କଥା ଯେଉଁ କହୁଥିଲି, ସେଇ 15 ଧର ଫସ୍ଫରସ୍, ଆର୍ସେନିକ କିମ୍ବା ଆଣ୍ଟିମନି ଅଳ୍ପ ଟିକେ, it's not a compound, ସେ ତାକୁ କନଫ୍ୟୁଜ କରନି କମ୍ପାଉଣ୍ଡ, ଅଳ୍ପ ଟିକେ ସମୁଦ୍ରକୁ ଶଙ୍ଖେ ଭଳିଆ ଅଳ୍ପ ଟିକେ ଯଦି ଫସ୍ଫରସ୍ ତମେ ମିଶେଇବ କୋଉଥିରେ ନା ସିଲିକନରେ, ଡୋପିଂ କରିବ, ସେଇଟା ହବ ସେଇ ଯୋଉ ପ୍ରକାରର ସେମିକଣ୍ଡକ୍ଟର ପାଇବ ସିଲିକନଟା, ତା ନାଁ ହେଇଯିବ ଏନ୍ ଟାଇପ୍ ଅଫ୍ ସିଲିକନ ବା ସେମିକଣ୍ଡକ୍ଟର, ସିଲିକନ ହଉ କି ଜର୍ମାନିୟମ ହଉ। ସୋ ଫସ୍ଫରସ୍ କିମ୍ବା ଆର୍ସେନିକ କିମ୍ବା ଆଣ୍ଟିମନି ଯୋଉ ଅଳ୍ପ ଟିକେ ଯଦି ଡୋପିଂ କରିବ କୋଉଥିରେ ନା ସିଲିକନରେ, ତେବେ ସେଇଟା ଦବ ଏନ୍ ଟାଇପ୍। କାହିଁକି? ତାର କାରଣ ହେଲା ଯେ ସିଲିକନର ଷ୍ଟ୍ରକ୍ଚରଟା ଠିକ୍ ହୀରା ଭଳିଆ, ଡାଇମଣ୍ଡ ଭଳିଆ। ସେଥିରେ କ'ଣ ହେଇଥାଏ, ଯେହେତୁ କାର୍ବନ ସିଲିକନ ଏମାନଙ୍କର ଯୋଜ୍ୟତା ଭ୍ୟାଲେନ୍ସି ହେଲା 4, ତାର ଯୋଜ୍ୟତା କକ୍ଷରେ ଭ୍ୟାଲେନ୍ସ ସେଲ୍ରେ 4ଟା ଇଲେକ୍ଟ୍ରନ୍ ଥାଏ। ସୋ ପ୍ରତି ସିଲିକନକୁ ଆଉ 4ଟା ସିଲିକନ ଲାଗିଥାନ୍ତି, କାରଣ ଏଇଟା ଗୋଟେ ଜାଲକ ସୃଷ୍ଟି କରିଥାଏ, ତ୍ରିମାତ୍ରୀୟ ଜାଲକ, ଥ୍ରୀ ଡାଇମେନ୍ସନାଲ ନେଟୱାର୍କ ସୃଷ୍ଟି କରିଥାଏ ଷ୍ଟ୍ରକ୍ଚର, ସବୁ କୋଭାଲେଣ୍ଟ ବଣ୍ଡ, ସହସଂଯୋଜୀ ବନ୍ଧ ହେଲା, ସମସ୍ତଙ୍କର ଭ୍ୟାଲେନ୍ସି ସାଟିସ୍ଫାଏଡ, ନା କିଛି ଇଲେକ୍ଟ୍ରନ୍ ବଳୁଛି ନା କିଛି କାହାର ଭ୍ୟାକେନ୍ସି ଅଛି। କିନ୍ତୁ ଯଦି ଏଇ ସିଲିକନ କ୍ରିଷ୍ଟାଲ ଭିତରେ ତୁମେ କିଛି ଫସ୍ଫରସ୍ ପୁରେଇଦେଲ, ଅଳ୍ପ କିଛି, ବହୁତ କମ୍, କ'ଣ ହେଲା ନା କିଛି କିଛି ସିଲିକନକୁ ବିଦା କରିକିରି ତା ଜାଗାରେ ଫସ୍ଫରସ୍ ବସିଯିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ, ଦୁଇ ମାତ୍ରୀୟ ଟୁ ଡାଇମେନ୍ସନାଲ ପିକ୍ଚର ଦେଖେଇଛି। ଆକ୍ଚୁଆଲି ଏଇଟା ଥ୍ରୀ ଡାଇମେନ୍ସନାଲ, ମୁଁ ଗୋଟେ ବୁଝିବା ପାଇଁ ଗୋଟେ ଟୁ ଡାଇମେନ୍ସନାଲ ପିକ୍ଚର ଦେଖେଇଛି। ଏଇଟା ଧର ସିଲିକନ ଆଗରୁ ଥିଲା, ତାକୁ 4ଟା ସିଲିକନ ଲାଗିଥିଲା, ପ୍ରତି ସିଲିକନକୁ 4ଟା ସିଲିକନ, ଏମିତି ଚାଲିଥିବ, ଗୋଟେ ନେଟୱାର୍କ ଜାଲକ ସୃଷ୍ଟି କରୁଥିବ। କିନ୍ତୁ ଯେତେବେଳେ ଡୋପିଂ ଫସ୍ଫରସ୍ କିମ୍ବା ଆର୍ସେନିକ କଲେ, ଫସ୍ଫରସ୍, ଆର୍ସେନିକ, ଆଣ୍ଟିମନି ଗ୍ରୁପ 15ର ଯୋଜ୍ୟତା ହେଲା 5, ତାର ଯୋଜ୍ୟତା କକ୍ଷରେ 5ଟା ଇଲେକ୍ଟ୍ରନ୍ ଥାଏ। ସୋ ଯଦି ଗୋଟେ ସିଲିକନ ଜାଗାରେ ଗୋଟେ ଫସ୍ଫରସ୍ ବସିଗଲା, 5ଟା ଇଲେକ୍ଟ୍ରନ୍ ଭିତରୁ ତାର 4ଟା ସହସଂଯୋଜୀ ବନ୍ଧ କଲା, ଯେମିତି 4ଟା ବନ୍ଧ ଥିଲା ଆଗରୁ ସେମିତି କଲା, ବାକି ଯୋଉ ପଞ୍ଚମ ଇଲେକ୍ଟ୍ରନଟା ସେଇଟା ଫ୍ରି ହେଇଗଲା, ସେଇଟା ହିଁ ଯୋଗେଇଲା ଫ୍ରି ଇଲେକ୍ଟ୍ରନ୍, କଣ୍ଡକ୍ଟିଭିଟି ବଢ଼େଇବାରେ ସାହାଯ୍ୟ କଲା। ଏଇ ଯୋଉ ଫସ୍ଫରସର ଗୋଟେ ବଳକା ଇଲେକ୍ଟ୍ରନ୍, ପରବର୍ତ୍ତୀ କାଳରେ ତମେ ହାୟର ଲେଭେଲରେ ଜାଣିବ ଯେ ଏଇ ଯୋଉ ଇଲେକ୍ଟ୍ରନଟା ତାର ଡି ଅର୍ବିଟାଲରେ ଥାଏ, ତାର ଏନର୍ଜି ଅଧିକା, ତେଣୁ ସେଇଟା ଫ୍ରି ହେଇଯାଏ ଅତି ଇଜିଲି। ତେଣୁ ଏଇ ଯୋଉ କଣ୍ଡକ୍ସନ ହୁଏ, ନେଗେଟିଭ ଚାର୍ଜ ବା ଇଲେକ୍ଟ୍ରନଟା ଜାଣିଛ ନେଗେଟିଭଲି ଚାର୍ଜ ପାର୍ଟିକଲ, ତାରି ଦ୍ୱାରା କଣ୍ଡକ୍ସନ ହୁଏ ବୋଲି ତା ନାଁ ହେଉଛି ଏନ୍ ଟାଇପ୍ ଅଫ୍ ସେମିକଣ୍ଡକ୍ଟର। ଠାଏ ଠାଏ ଦେଖିବ ସିଲିକନ କ୍ରିଷ୍ଟାଲ ଭିତରେ ଫସ୍ଫରସ୍ ଥିବ, ସିଲିକନକୁ ହଟେଇକିରି ଫସ୍ଫରସ୍ ଥିବ ଏବଂ ପ୍ରତି ଫସ୍ଫରସ୍ ଗୋଟେ ଲେଖା ଫ୍ରି ଇଲେକ୍ଟ୍ରନ୍ ଯୋଗେଇବ, ଆଉ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ସବୁ ଚାରିଆଡ଼େ ବେଙ୍ଗଳା ଭଳି ବୁଲୁଥିବେ। ଆଉ ଗୋଟେ ଯଦି ସେଇ ସେମିକଣ୍ଡକ୍ଟରରେ ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଦିଆଯିବ ପିଡି, ତାହେଲେ ଆରାମରେ ଗୋଟିଏ ଡିରେକ୍ସନରେ ଡ୍ରିଫ୍ଟ କରିଯିବେ ଏବଂ କରେଣ୍ଟ ସୃଷ୍ଟି ହେବ। ଅଦରୱାଇଜ ସେ ବିଭିନ୍ନ ଦିଗରେ ବୁଲୁଥିବେ ଫ୍ରି ଇଲେକ୍ଟ୍ରନ୍। ଏଇ ଫସ୍ଫରସ୍ ସକାଶେ ହେଲା ମୁକ୍ତ ଇଲେକ୍ଟ୍ରନ୍ ସୃଷ୍ଟି ହେବ, ପ୍ରତି ଫସ୍ଫରସ୍ ପାଇଁ ଗୋଟିଏ ଫ୍ରି ଇଲେକ୍ଟ୍ରନ୍ ସୃଷ୍ଟି ହେବ। ମୁଁ ବୁଝେଇ ସାରିଲିଣି କାହିଁକି ତା ନାଁ ଏନ୍ ଟାଇପ୍। ମୁଁ ଅଲରେଡ଼ି କହିଲିଣି, ଯେହେତୁ ବିଦ୍ୟୁତ ପରିବହନଟା ଚାର୍ଜ ବାହକଟା ହେଉଛି ଫ୍ରି ଇଲେକ୍ଟ୍ରନ୍, ଇଲେକ୍ଟ୍ରନଟା ନେଗେଟିଭଲି ଚାର୍ଜ, ତେଣୁକରି ୟା ନାଁ ହେଉଛି ଏନ୍ ପ୍ରକାରର ସେମିକଣ୍ଡକ୍ଟର।
ଏହାର ଚାର୍ଜ, ମୁଖ୍ୟ ଚାର୍ଜର ବାହକ, ଚାର୍ଜ କ୍ୟାରିୟର ହେଲା ଫ୍ରି ଇଲେକ୍ଟ୍ରନ୍। ଏଇ ଯେଉଁ ଡୋପାଣ୍ଟ, ଫସ୍ଫରସ୍ କିମ୍ବା ଆର୍ସେନିକ, ଏଇ ଯେଉଁ ଅପମିଶ୍ରଣ କରାଗଲା, ସେ ଡୋପାଣ୍ଟ ମାନଙ୍କୁ ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି କହନ୍ତି, ପଞ୍ଚଯୋଜ୍ୟ ଇମ୍ପ୍ୟୁରିଟି। ତାର ଭ୍ୟାଲେନ୍ସି 5 ଏବଂ ତାକୁ ମଧ୍ୟ କହନ୍ତି ଡୋନର ଆଟମ୍ ବା ଦାତା ପରମାଣୁ, କାରଣ ପ୍ରତ୍ୟେକ ପରମାଣୁ, ଫସ୍ଫରସ୍ ପରମାଣୁ ପିଛା ଗୋଟେ ଫ୍ରି ଇଲେକ୍ଟ୍ରନ୍ ସିଏ ଦିଏ। କୋଉଠିକୁ ଦିଏ ଆମେ ଟିକେ ପରେ ଜାଣିବା। ଦିଏ, ତେଣୁକରି ତା ନା ଏଇ ଯେଉଁ ଡୋପାଣ୍ଟକୁ ଦୁଇ ପ୍ରକାର ତାର ନାଁ ଏନ୍ ଟାଇପ୍ରେ, ଗୋଟେ ହେଉଛି ଡୋନର ଆଟମ୍ ବି ତାକୁ କହିପାରିବା ଫସ୍ଫରସକୁ, ଆର୍ସେନିକ, କିମ୍ବା ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି କହିପାରିବା, ପଞ୍ଚଯୋଜ୍ୟ ଅପମିଶ୍ରଣ। ଚାଲ ଦେଖିବା ପି ପ୍ରକାରର ସେମିକଣ୍ଡକ୍ଟରର ଇଣ୍ଟରେଷ୍ଟିଂ ଜିନିଷଟା କ'ଣ। ଯଦି ସିଲିକନରେ ଗ୍ରୁପ 15ରୁ ଗୋଟେ ମୌଳିକ ଡୋପିଂ କରିବା ବଦଳରେ ଗ୍ରୁପ 13ର ବୋରନ, ଆଲୁମିନିୟମ କିମ୍ବା ଗ୍ୟାଲିୟମ, ଅଳ୍ପ ଟିକେ, ବାଇନାରୀ କମ୍ପାଉଣ୍ଡ ନୁହେଁ, ଅଳ୍ପ ଟିକେ ଗ୍ୟାଲିୟମ କି ବୋରନ କି ଆଲୁମିନିୟମ ମିଶେଇକିରି ଡୋପିଂ କଲ, କୋଉଥିରେ ନା ସେଇ ସିଲିକନରେ, ତେବେ ସିଏ ଏନ୍ ଟାଇପ୍ ସେମିକଣ୍ଡକ୍ଟର ନ ଦେଇକରି ସେଟା ପି ଟାଇପ୍ ହବ। କାହିଁକି ପି ଟାଇପ୍? ତାର କାରଣ ହେଲା ବୋରନ, ଆଲୁମିନିୟମ, ଗ୍ୟାଲିୟମ ଏମାନଙ୍କର ଯୋଜ୍ୟତା 3। ତାର ଯୋଜ୍ୟତା କକ୍ଷରେ ତିନିଟା ଇଲେକ୍ଟ୍ରନ୍ ଅଛି। ଧର ବୋରନ ଆମେ କରିବା, ବୋରନର ଯୋଜ୍ୟତା କକ୍ଷ, ବୋରନ ରହୁଛି 2, 3। ସୋ ତିନିଟା ସମସ୍ତଙ୍କର ସେମିତି, ଗ୍ୟାଲିୟମର ହଉ, ଆଲୁମିନିୟମ ହଉ, ତ ତିନିଟା ଯୋଜ୍ୟତା କକ୍ଷରେ ତିନିଟା ଇଲେକ୍ଟ୍ରନ୍ ଅଛି। ଆଚ୍ଛା, ଯେତେବେଳେ ଆମେ ବୋରନ କିମ୍ବା ଗ୍ୟାଲିୟମ କିମ୍ବା ଆଲୁମିନିୟମକୁ ଯେଉଁ ଡୋପିଂ କଲେ ଠାଏ ଠାଏ ଜାଗାରେ, ସିଲିକନକୁ ବିଦା କରିକିରି ବୋରନ ଆସିଗଲା। ବୋରନର ଯେହେତୁ ତିନିଟା ଇଲେକ୍ଟ୍ରନ୍, ସେ ତିନିଟା ବଣ୍ଡ କଲା, ବାକି ଗୋଟେ ଭ୍ୟାକେଣ୍ଟ ରହିଗଲା। ସିଲିକନର ତାର ଅନୁରୂପ ଇଲେକ୍ଟ୍ରନଟା ଅଛି, ସେଇଟା ଅଯୁଗ୍ମିତ ହେଇକି ରହିଲା, କିନ୍ତୁ ସିଲିକନ ତାକୁ ଟାଇଟଲି ବାନ୍ଧିକି ରଖିଲା। ସେ ତାର ଟାଇଟଲି ବାନ୍ଧିକି ରଖିଲା। ଏଇ ଇଲେକ୍ଟ୍ରନଟା ସିଲିକନ ତାକୁ ଟାଣିକି ରଖିଲା। ଏଇଠି ଗୋଟେ ହୋଲ୍ ସୃଷ୍ଟି ହେଲା। ବୋରନର ଗୋଟେ ଭ୍ୟାକାଣ୍ଟ ଅର୍ବିଟାଲ ଅଛି, ବଡ଼ ହେଲେ ଜାଣିବ, ସେଇଟା ଗୋଟେ ହୋଲ୍ ସୃଷ୍ଟି ହେଲା। ତାକୁ ଗୋଟେ କହନ୍ତି ଇଲେକ୍ଟ୍ରନ ହୋଲ୍। ଏ ଜାଗାରେ ଇଲେକ୍ଟ୍ରନ ନାହିଁ, ଇଲେକ୍ଟ୍ରନ ବୋରନର ନାହିଁ, ଆଉ କ'ଣ କରାଯିବ? ତେଣୁ ସିଲିକନର ଗୋଟେ ଅଛି, ଆଉ ଗୋଟେ ଥିଲେ ଯାଇକିରି ଗୋଟେ ସହସଂଯୋଜୀ ବନ୍ଧ ଫୁଲ ହେଇଥାନ୍ତା। ଏଇଠି ଗୋଟେ ହାଫ୍ ବଣ୍ଡ ହେଲା, ଗୋଟିଏ ଇଲେକ୍ଟ୍ରନ ସିଲିକନର, ସିଏ ଛାଡ଼ିବନି, ଟାଇଟ୍ କରି ତାକୁ ବାନ୍ଧିକି ରଖିବ। ଫସ୍ଫରସ୍ ଭଳିଆ ନାହିଁ, ତାର ବଡ଼ ହେଲେ ଜାଣିବ, ତାର ଡି ଅର୍ବିଟାଲ ସେଟା ନଥାଏ, ତେଣୁ ସେ ପି ଅର୍ବିଟାଲରେ ଥାଏ, ସେ ଟାଣିକି ରଖିବ। କିନ୍ତୁ ବୋରନର ଯୋଉ ଏଠି ଗୋଟେ ଭ୍ୟାକେନ୍ସି ରହିଲା, ତାର ଗୋଟେ ଭ୍ୟାକାଣ୍ଟ ଅର୍ବିଟାଲ ଅଛି, ପରେ ବଡ଼ ହେଲେ ଜାଣିବ, ସେଇଟାକୁ କହନ୍ତି ହୋଲ୍। ତେଣୁ ଏଇଭଳିଆ ସେମିକଣ୍ଡକ୍ଟରର ପରିବହନର ଯୋଉ ମୁଖ୍ୟ ବାହକ ହେଲା ହୋଲ୍। ଏ ହୋଲ୍କୁ ଧରାଯାଇଛି କାଳ୍ପନିକ ପଜିଟିଭ ଚାର୍ଜ, ଇଲେକ୍ଟ୍ରନର ଉଲ୍ଟା। ଯଦିଓ ଏଥିରେ କେହି ନାହାନ୍ତି, ଫାଙ୍କା ଜାଗାଟା, ଇଲେକ୍ଟ୍ରନର ଅନୁପସ୍ଥିତି, କିନ୍ତୁ ତାକୁ ବୈଜ୍ଞାନିକମାନେ ତାକୁ କଳ୍ପନା କରିଛନ୍ତି as if it is a positive charge। କ'ଣ ହବ? ଏଇ ହୋଲ୍ ଯୋଉ ସୃଷ୍ଟି ହେଲା, ପ୍ରତି ବୋରନ ପାଖରେ ଗୋଟେ ହୋଲ୍ ସୃଷ୍ଟି ହେଲା। ଏ ଯୋଉ ହୋଲ୍, ଫାଙ୍କା ଜାଗା, ହୋଲ୍, ତା ପାଖରେ ଯୋଉ ବଣ୍ଡଟା ଅଛି, ଦିଟା ଇଲେକ୍ଟ୍ରନ ଅଛି ତା ପାଖରେ, ସିଲିକନ ଯୋଉ ବଣ୍ଡ ଅଛି, ସେଥିରୁ ଗୋଟେ ଇଲେକ୍ଟ୍ରନ ଖସି ଆସିବ। ଯଦି ପିଡି ଦିଆଯିବ, ପୋଟେନ୍ସିଆଲ ଡିଫରେନ୍ସ ଦିଆଯିବ, ତାହେଲେ ଗୋଟେ ଇଲେକ୍ଟ୍ରନ ଏଠୁ ବଣ୍ଡରୁ ଖସି ଆସିକିରି ଏଇ ହୋଲ୍କୁ ପୂରଣ କରିଦେବ। ତ ଏ ହୋଲ୍ ପୂରଣ ହେଇଗଲା, ଏଠି ଗୋଟେ ନୂଆ ହୋଲ୍ ସୃଷ୍ଟି ହେଲା। ପୁଣି ତା ପାଖ ବଣ୍ଡରୁ ଗୋଟେ ଇଲେକ୍ଟ୍ରନ ଖସି ଆସିକିରି ଏ ହୋଲ୍କୁ ପୂରଣ କରିଦେବ। ତ ବାଁ ପଟେ ଧର, ମୁଁ କହୁଛି ବାଁ ପଟେ ଧର ହୋଲ୍ଟା ମାଇଗ୍ରେଟ୍ କରୁଥିବ, ମୁଭ୍ କରୁଥିବ। ସେଇ ହୋଲ୍ ନୁହଁ, ନୂଆ ନୂଆ ହୋଲ୍, କିନ୍ତୁ ହୋଲ୍ଟା ମାଇଗ୍ରେଟ୍ କରୁଛି ଗୋଟେ ଡିରେକ୍ସନରେ ଏବଂ ଇଲେକ୍ଟ୍ରନଟା ଜମ୍ପ କରୁଛି, ଇଲେକ୍ଟ୍ରନଟା ଯାଉନି। ସେଠି ଯେମିତି ଫ୍ରି ଇଲେକ୍ଟ୍ରନଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡ୍ରିଫ୍ଟ କରୁଥିଲା, ଏଠି ସେମିତି ନେଇ ଯାଇକିରି ସେଠି ହୋଲ୍ ପୂରଣ କରି ରହିଯାଉଛି। ପୁଣି ଏଠି ଯୋଉ ହୋଲ୍ ହେଲା, ତା ପାଖରୁ ଗୋଟେ ଇଲେକ୍ଟ୍ରନ ବଣ୍ଡରୁ ଖସି ଆସିକିରି ସେଠିକୁ ରହିଯାଉଛି। ତ ହୋଲ୍ଟା ମାଇଗ୍ରେସନ କରୁଛି। ତ ହୋଲ୍ଟାକୁ ସେମାନେ ପଜିଟିଭଲି ଚାର୍ଜ ଗୋଟେ ପାର୍ଟିକଲ ଭଳିଆ ଧରିଛନ୍ତି। ତେଣୁକରି P type of semiconductor, P stands for positive। ହୋଲ୍ଟା electron whole, କିନ୍ତୁ ସେ ହୋଲ୍ଟାକୁ ଗୋଟେ ପଜିଟିଭଲି ଚାର୍ଜ ପାର୍ଟିକଲ ଭଳିଆ ସେ ଧରିଛନ୍ତି ବୈଜ୍ଞାନିକମାନେ। ତେଣୁ ୟାର କଣ୍ଡକ୍ସନ, ଏଇଭଳିଆ କଣ୍ଡକ୍ଟର ମାନଙ୍କର, ସେମି କଣ୍ଡକ୍ଟର ମାନଙ୍କର ପରିବହନର ମୁଖ୍ୟ ଚାର୍ଜର ବାହକ ହେଲା ହୋଲ୍, ମନେ ରଖିଥାଅ। ସୋ ଅଲରେଡି ମୁଁ ଏଠି କହିଲିଣି, ଏଇ ଯୋଉ ଇମ୍ପ୍ୟୁରିଟି ବୋରନ୍, ଆଲୁମିନିୟମ, ଗ୍ୟାଲିୟମ ଏମାନଙ୍କୁ କହନ୍ତି ତ୍ରିଯୋଜ୍ୟ ଅପମିଶ୍ରଣ, ଟ୍ରାଇଭାଲେଣ୍ଟ ଇମ୍ପ୍ୟୁରିଟି, ତାଙ୍କ ଭ୍ୟାଲେନ୍ସି 3। ଏବଂ ଏମାନଙ୍କୁ ମଧ୍ୟ କହନ୍ତି ଆକ୍ସେପ୍ଟର ଆଟମ୍। ଫସ୍ଫରସ୍, ଆର୍ସେନିକକୁ କହନ୍ତି ଡୋନର ଆଟମ୍, ଏଇଟା ଆକ୍ସେପ୍ଟର ଆଟମ୍। କାହିଁକି ନା ସେଇ ଯେଉଁ ହୋଲ୍ ସୃଷ୍ଟି କଲା ପ୍ରତି ବୋରନ୍, ପ୍ରତି ଆଲୁମିନିୟମ କିମ୍ବା ଗ୍ୟାଲିୟମ ପିଛା, ସେଇ ହୋଲ୍ ମାଧ୍ୟମରେ ସେ ଅନ୍ୟ ଅନ୍ୟ ଜାଗାରୁ ଇଲେକ୍ଟ୍ରନକୁ ଗ୍ରହଣ କରିପାରିବ। ତେଣୁ ସେ ଗ୍ରାହୀ ବା ଆକ୍ସେପ୍ଟର ଆଟମ୍। ତାର ଫାଙ୍କା ଜାଗା ହୋଲ୍ ଅଛି, ତା ଜରିଆରେ ସେ ଇଲେକ୍ଟ୍ରନ ଗ୍ରହଣ କରିପାରିବ। ସେଥିପାଇଁ ଏମାନଙ୍କୁ ଆକ୍ସେପ୍ଟର ଆଟମ୍ ମଧ୍ୟ କହନ୍ତି। ହେଲା କ୍ଲିୟର? ଏଗୁଡ଼ାକ ସବୁ ବୁଝେଇ ସାରିଲିଣି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର ଦେଇଦେବି ଷ୍ଟଡି ମ୍ୟାଟେରିଆଲର PDF file, ତମେ ତାକୁ ପଢ଼ିବ। ତ ଏଇଟା ବୁଝେଇ ସାରିଲିଣି। ଏଇ ହୋଲ୍ ମାନଙ୍କୁ ଇଲେକ୍ଟ୍ରନର ବିପରୀତ ଅର୍ଥାତ୍ ଯୁକ୍ତାତ୍ମକ ଚାର୍ଜ, ପଜିଟିଭ ଚାର୍ଜ ଭାବରେ ଧରି ନିଆଯାଇଥାଏ, କାଳ୍ପନିକ। ସେଥିପାଇଁ ଏହାକୁ ପି ପ୍ରକାରର ସେମିକଣ୍ଡକ୍ଟର କୁହାଯାଏ, ଯଦିଓ ହୋଲ୍ ହେଲା ଇଲେକ୍ଟ୍ରନର ଖାଲି ସ୍ଥାନ। ଆଉ ଏକ କଥା ହେଲା, ନ୍ୟୁକ୍ଲିୟସର ଯୁକ୍ତାତ୍ମକ ଚାର୍ଜର ସାମ୍ନାରେ ହୋଲ୍ ସର୍ବଦା ବିରାଜମାନ। ହୋଲ୍ଟା କୋଉଠି ଥାଏ? କାହାକୁ ଫେସ୍ କରିକିରି? ମଝିରେ ରହିଲା ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସକୁ ଫେସ୍ କରିକି ହୋଲ୍ ରହିଲା। ହୋଲ୍ରେ ପଜିଟିଭ ଚାର୍ଜ ନାହିଁ, କିନ୍ତୁ ଏଇଟା ଗୋଟେ କାଳ୍ପନିକ ପଜିଟିଭ ଚାର୍ଜ ହିସାବରେ ନିଆଯାଏ। ମଜା ଜିନିଷ ହେଲା, ଡୋପିଂର ପରିମାଣ ଏତେ କମ୍, ତମେ ଭାବିଲେ ଆଶ୍ଚର୍ଯ୍ୟ ହବ, ସମୁଦ୍ରକୁ ଶଙ୍ଖେ, 1 to 10 ppb। PPB ମାନେ ପାର୍ଟସ ପର ବିଲିୟନ। ବିଲିୟନ ମାନେ 10 to the power 9 gram semiconducting material। ଧର ସିଲିକନରେ ମାତ୍ର 1 ଗ୍ରାମରୁ 10 ଗ୍ରାମ, ମାନେ 10 to the power 9 gram ସିଲିକନରେ ଏଇ ଭାଗ ମାପ 1ରୁ 10 ଗ୍ରାମ ଇମ୍ପ୍ୟୁରିଟି ଦିଆଯିବ। It's not a compound, it's just addition of impurity. ତ silicon is the main hero କି germanium is the main hero, ସେଥିରେ ଟିକେ ଫସ୍ଫରସ୍ କିମ୍ବା ଆର୍ସେନିକ୍ ମିଶେଇ ଦେଲେ, doping process very interesting process। ସେ ବିଷୟରେ ଆମେ ଟେକ୍ନୋଲୋଜି ବିଷୟରେ ଡିସ୍କସନ୍ କରୁନେ, ସାଇନ୍ସ ଭଲ କରି ମିଶେଇ ଦେଲେ ଅଳ୍ପ ଟିକେ, ସେ ପୁରା ହେଇଯିବ ଏନ୍ ଟାଇପ୍। ଆଉ ଯଦି ବୋରନ୍ କି ଗ୍ୟାଲିୟମ କି ଆଲୁମିନିୟମ ମିଶେଇ ଦେବ, ଡୋପିଂ କରିଦେବ, ତାହେଲେ ସେ ହେଇଯିବ ପି ଟାଇପ୍। ଗଲା। କିନ୍ତୁ ଗୋଟେ କଥା ମନେ ରଖ ଯେ ସେମିକଣ୍ଡକ୍ଟରରେ ସେ ଏନ୍ ଟାଇପ୍ ହଉ, ପି ଟାଇପ୍ ହଉ, ଦି ପ୍ରକାରର ଚାର୍ଜ ବାହକ ଥାଆନ୍ତି। ଏନ୍ ଟାଇପ୍ରେ ମଧ୍ୟ ଫ୍ରି ଇଲେକ୍ଟ୍ରନ୍ସ ଥାଆନ୍ତି ଆଉ ଅଳ୍ପ କିଛି ଥାଆନ୍ତି ହୋଲ୍ସ। କିନ୍ତୁ ଫ୍ରି ଇଲେକ୍ଟ୍ରନ୍ସର ସଂଖ୍ୟା ବହୁତ ଅଧିକା ଦ୍ୟାନ୍ ହୋଲ୍ସ। ତେଣୁ କଣ୍ଡକ୍ସନର ମୁଖ୍ୟ ଚାର୍ଜ ବାହକ ପି ଟାଇପ୍ ସେମିକଣ୍ଡକ୍ଟରରେ ହୋଲ୍ସ ଏବଂ ଏନ୍ ଟାଇପ୍ କଣ୍ଡକ୍ଟରରେ, ସେମିକଣ୍ଡକ୍ଟରରେ ଫ୍ରି ଇଲେକ୍ଟ୍ରନ୍ସ। କିନ୍ତୁ ବୋଥ୍ ଏନ୍ ଟାଇପ୍ରେ ହୋଲ୍ସ ଆଣ୍ଡ ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି, ଫ୍ରି ଇଲେକ୍ଟ୍ରନ୍ ସଂଖ୍ୟା ବହୁତ ଅଧିକା ଦ୍ୟାନ୍ ହୋଲ୍ସ, ଏବଂ ପି ଟାଇପ୍ରେ ହୋଲ୍ସର ସଂଖ୍ୟା ବହୁତ ଅଧିକ ଦ୍ୟାନ୍ ଫ୍ରି ଇଲେକ୍ଟ୍ରନ୍ସ। ଆମେ ଯଦି ଗୋଟେ ସେମିକଣ୍ଡକ୍ଟିଂ ମ୍ୟାଟେରିଆଲ ଲାଇକ୍ ସିଲିକନ୍ କି ଜର୍ମାନିୟମକୁ ଯଦି ଆମେ ଡୋପିଂ ନ କରିବା, ପୁରା ଭର୍ଜିନ୍ ପିଓର ରଖିବା, ତାକୁ କହନ୍ତି ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର, ଯୋଉଟା ମାନକ ଛାଡ଼, ପ୍ରକୋଷ୍ଠ ତାପମାତ୍ରାରେ ମଧ୍ୟ ସେଇଟା ଇନ୍ସୁଲେଟର ଭଳିଆ କାମ କରେ, କିଛି କାମର ନୁହେଁ। ହାଇ ଟେମ୍ପରେଚର କଲେ କିଏ ସବୁବେଳେ ହାଇ ଟେମ୍ପରେଚରରେ କାମ କରିବ କାମ? ତେଣୁ ତାକୁ ଡୋପିଂ କଲେ ତା ନାଁ ହେଇଯିବ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଇମ୍ପ୍ୟୁରିଟି ମିଶେଇଲେ ସେଟା ରୁମ୍ ଟେମ୍ପରେଚରରେ ସେମିକଣ୍ଡକ୍ଟର ହେଇଯିବ, ତା ନାଁ ହେଇଯିବ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର। ଇଣ୍ଟ୍ରିନ୍ସିକ୍ର କିଛି କାମ ନାହିଁ, ଖାଲି ଥିଓରିଟିକାଲି ଆମେ କହୁ ଇଣ୍ଟ୍ରିନ୍ସିକ୍, କିନ୍ତୁ ତାକୁ ଏକ୍ସଟ୍ରିନ୍ସିକ୍ କଲେ, ଡୋପିଂ କଲେ ଯାଇକିରି ସେ କାମ ଦେବ। ଏନ୍ ଟାଇପ୍, ପି ଟାଇପ୍ କରିବାକୁ ପଡ଼ିବ ତମକୁ। ସେଇ ଚିତ୍ର, ବୋରନ୍ କିମ୍ବା ଆଲୁମିନିୟମ ଦେଲେ ଗୋଟେ ହୋଲ୍ ରହିଲା, hole migration, hole electricity conduct କରିବ। ଅବଶ୍ୟ ଇଲେକ୍ଟ୍ରନ୍ ହପ୍ କରୁଥିବ, ଇଲେକ୍ଟ୍ରନଟା ଦେଇକିରି ଇଲେକ୍ଟ୍ରନ୍ କିନ୍ତୁ ଗତି କରିବନି। ଏନ୍ ଟାଇପ୍ ଭଳିଆ। ଏନ୍ ଟାଇପ୍ରେ କ'ଣ ଫ୍ରି ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡ୍ରିଫ୍ଟ କରୁଛନ୍ତି ପୁରା, କିନ୍ତୁ ଏଠି ଇଲେକ୍ଟ୍ରନ୍ ଯାଇକି ହୋଲ୍ରେ ପୂରଣ ପୂରଣ ହେଇ ରହିଯାଉଛି, ହୋଲ୍ଟା ମାଇଗ୍ରେଟ୍ କରୁଛି। ତେଣୁ ଏଇଟା ହୋଲ୍ ର ମୁଖ୍ୟ ଚାର୍ଜ ବାହକ ପି ଟାଇପ୍ରେ ହେଉଛି ହୋଲ୍, ମୁଖ୍ୟ ଚାର୍ଜ ବାହକ ଏନ୍ ଟାଇପ୍ରେ ହେଉଛି ଫ୍ରି ଇଲେକ୍ଟ୍ରନ୍, ରାଇଟ୍? ଆଚ୍ଛା, ଆଉ ଗୋଟେ ଇଣ୍ଟରେଷ୍ଟିଂ ମଡେଲ ମୁଁ ତମକୁ କହିବି, ସେଇଟା ଇଲେକ୍ଟ୍ରୋନିକ୍ସ ସାଇନ୍ସରେ ସମସ୍ତେ ତା ଘୋଷି ହେଉଥିବେ। ତାକୁ କୁହନ୍ତି ବ୍ୟାଣ୍ଡ ମଡେଲ, ପରିବହନର ଶକ୍ତି ପଟ୍ଟି ମଡେଲ ବା ଏନର୍ଜି ବ୍ୟାଣ୍ଡ ମଡେଲ। ଏଇଥିରେ ବୁଝିବା ପାଇଁ ଭାରି ସୁବିଧା ହୁଏ। କ'ଣ ନା ଗୋଟେ କ୍ରିଷ୍ଟାଲରେ, ସିଲିକନ୍ କ୍ରିଷ୍ଟାଲ ହଉ, ଜର୍ମାନିୟମ କ୍ରିଷ୍ଟାଲ ହଉ, ଶହ ଶହ କୋଟି କୋଟି ପରାର୍ଦ୍ଧ ପରାର୍ଦ୍ଧ ସଂଖ୍ୟାରେ ଆଟମ ମାନେ ଅଛନ୍ତି।
ଏବଂ ସେମାନଙ୍କର ଯେଉଁ ଆଉଟରମୋଷ୍ଟ ଅର୍ବିଟାଲ, ବାହ୍ୟ ଯୋଜ୍ୟତା କକ୍ଷ ବା ଅର୍ବିଟାଲ, ସେମାନେ ସବୁ ମିଶିକିରି ଗୋଟେ ବୃହତ୍ ମଲିକୁଲାର ଅର୍ବିଟାଲ ବା ଆଣବିକ ଅର୍ବିଟାଲ ସୃଷ୍ଟି କରନ୍ତି। ଦିଟା କ'ଣ ନା, ଗୋଟେ ହେଲା ଲୋୟର ଏନର୍ଜି, ତାର ଏନର୍ଜି ବା ଶକ୍ତି ସ୍ତର କମ୍, ଯୋଉଠି ଯୋଜ୍ୟତା ଇଲେକ୍ଟ୍ରନ ଗୁଡ଼ାକ ଥାଆନ୍ତି, ତା ନାଁ ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଯୋଜ୍ୟତା ପଟ୍ଟି। ଯୋଜ୍ୟତା ପଟ୍ଟି ବା ଭ୍ୟାଲେନ୍ସ ବ୍ୟାଣ୍ଡ, ଏହା ଇଲେକ୍ଟ୍ରନ ମାନଙ୍କର ନିମ୍ନ ଶକ୍ତି ସ୍ତର, ଗ୍ରାଉଣ୍ଡ ଷ୍ଟେଟ୍। ଏହି ସ୍ତରକୁ ମଧ୍ୟ କହନ୍ତି ହାଇଏଷ୍ଟ ଅକୁପାଏଡ୍ ମଲିକୁଲାର ଅର୍ବିଟାଲ। ହୋମୋ ବଡ଼ ହେଲେ ଜାଣିବ, ହୋମୋ ମାନେ ସେଇଠି ଥାଆନ୍ତି ସେମାନେ, ଭ୍ୟାଲେନ୍ସ ଇଲେକ୍ଟ୍ରନ ଗୁଡ଼ାକ ସେଇଠି ଥାଆନ୍ତି। ତା ଉପର ସ୍ତରଟା ହେଉଛି କ'ଣ ନା conduction band, valence band, conduction band, valence band, conduction band। ତୁମେ ଯୋଉଠି ଇଲେକ୍ଟ୍ରୋନିକ୍ସ ପାଠ ପଢ଼ିବ, ଯୋଉଠି ଖାଲି ଖାଲି କହୁଥିବେ valence band, conduction band। Valence band ହେଉଛି ନିମ୍ନ ସ୍ତର, ସେଇଠି ଭ୍ୟାଲେନ୍ସ ଇଲେକ୍ଟ୍ରନ ମାନେ ଥାଆନ୍ତି, କିନ୍ତୁ ସେମାନେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଗଲେ ଯାଇକିରି ପରିବହନ କରିପାରିବେ। ଭ୍ୟାଲେନ୍ସ ବ୍ୟାଣ୍ଡ ରହିଲେ କଣ୍ଡକ୍ସନ୍ କରିପାରିବେ ନାହିଁ। କଣ୍ଡକ୍ସନ୍ ବ୍ୟାଣ୍ଡ ଏହା ଇଲେକ୍ଟ୍ରନ ମାନଙ୍କର ଉଚ୍ଚତର ଶକ୍ତି ସ୍ତର। ଏହି ସ୍ତରକୁ ମଧ୍ୟ ଲୁମୋ କହନ୍ତି, ଲୋଏଷ୍ଟ ଅନଅକୁପାଏଡ୍ ମଲିକୁଲାର ଅର୍ବିଟାଲ। ଏହି ସ୍ତରରେ ଇଲେକ୍ଟ୍ରନ ମାନେ ରହିଲେ ବିଦ୍ୟୁତ ପରିବହନ କରିପାରନ୍ତି। ଏହି ସ୍ତରରେ ଇଲେକ୍ଟ୍ରନ ମାନଙ୍କୁ ମୁକ୍ତ ଇଲେକ୍ଟ୍ରନ କୁହାଯାଏ। ତେଣୁ ମୁକ୍ତ ଇଲେକ୍ଟ୍ରନ ଯଦି ଆମେ କହୁଛେ, ମାନେ ସେ କଣ୍ଡକ୍ସନ୍ ବ୍ୟାଣ୍ଡରେ ଅଛି, ସେ କରିପାରିବ। ପିଡି ଦେଲା ମାନେ ସେ ବୁଲିଲା, ଗୋଟେ ଡିରେକ୍ସନରେ ଚାଲିଲା। ତେଣୁ ଏଇ ଯୋଉ ଗ୍ୟାପ୍, ଏଇଟା ହେଲା କଣ୍ଡକ୍ସନ୍ ବ୍ୟାଣ୍ଡ, ଏଇଟା ହେଲା ଭ୍ୟାଲେନ୍ସ ବ୍ୟାଣ୍ଡ। ହଉଛି ସବୁ ପରମାଣୁ ମାନଙ୍କର ବାହ୍ୟ କକ୍ଷର ଅର୍ବିଟାଲ ଗୁଡ଼ାକ ମିଶିକିରି ଦି ପ୍ରକାରର ସେମାନେ ଆଣବିକ ଅର୍ବିଟାଲ ଦେଇଛନ୍ତି। ଗୋଟେ ହେଲା ନିମ୍ନ ଶକ୍ତି ବ୍ୟାଣ୍ଡ, ସେଟା ହେଉଛି କହନ୍ତି ଭ୍ୟାଲେନ୍ସ ବ୍ୟାଣ୍ଡ, ଆଉ ଉପର ବ୍ୟାଣ୍ଡ, ହାୟର ଏନର୍ଜି ବ୍ୟାଣ୍ଡକୁ କହନ୍ତି କଣ୍ଡକ୍ସନ୍ ବ୍ୟାଣ୍ଡ। ଏବଂ ଏଇ ଯୋଉ difference of energy between valence band, ଯୋଜ୍ୟତା ପଟ୍ଟି, ଆଉ କଣ୍ଡକ୍ସନ୍ ବ୍ୟାଣ୍ଡ, ପରିବହନ ପଟ୍ଟି, ଯୋଉଟା ନାଁ ଦେଇଛେ ଆମେ ପରିବହନ ପଟ୍ଟି, କଣ୍ଡକ୍ସନ୍ ବ୍ୟାଣ୍ଡ, ଯୋଜ୍ୟତା ପଟ୍ଟି, ଭ୍ୟାଲେନ୍ସ ବ୍ୟାଣ୍ଡ, ଏ ଭିତରେ ଯୋଉ ଗ୍ୟାପ୍ ବା ଡିଫରେନ୍ସ, ପ୍ରଭେଦ, ତାକୁ କୁହନ୍ତି band gap। Band gap, band ଗ୍ୟାପ୍ଟା ଇନ୍ସୁଲେଟର ମାନଙ୍କ ପାଇଁ ବହୁତ ଅଧିକା, 10 ଇଲେକ୍ଟ୍ରନ ଭୋଲ୍ଟ। ଇଲେକ୍ଟ୍ରନ ଭୋଲ୍ଟ ଗୋଟେ ଏନର୍ଜିର ଏକକ, ପରେ ଜାଣିବ। 10 ଇଲେକ୍ଟ୍ରନ ଭୋଲ୍ଟରୁ ଅଧିକା। ତେଣୁ ଇଲେକ୍ଟ୍ରନ ମାନେ ଯୋଉ ଅଛନ୍ତି ଭ୍ୟାଲେନ୍ସ ବ୍ୟାଣ୍ଡରେ, ସେ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ଇଏ ଗୋଟେ ପ୍ରକାରର ବୁଝେଇବା ଷ୍ଟାଇଲ। ଆମେ ଆଗରୁ ବୁଝଉଥିଲେ କ'ଣ, କୋଭାଲେଣ୍ଟ ବଣ୍ଡ ଗୁଡ଼ାକ ଏତେ ଟାଇଟଲି ଅଛନ୍ତି, ଇଲେକ୍ଟ୍ରନ ଖସି ପାରୁନି। ଏବେ କହୁଛି କ'ଣ ନା ସେଇ ଯୋଉ ଭ୍ୟାଲେନ୍ସ ଇଲେକ୍ଟ୍ରନ ଗୁଡ଼ାକ ସବୁ ଗୋଟେ ବ୍ୟାଣ୍ଡରେ ଥାଆନ୍ତି, ସେଟା ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ। ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ତାର ଗ୍ୟାପ୍ଟା ବହୁତ ଅଧିକା। କୋଉଥିରେ ନା ଇନ୍ସୁଲେଟରରେ। ସେଥିପାଇଁ ଇଲେକ୍ଟ୍ରନ ଯାଇପାରନ୍ତିନି। ବହୁତ ହିଟ୍ କଲେ ସେତେବେଳକୁ ଇନ୍ସୁଲେଟରଟା ଫାଟି ଯାଇଥିବ, ଭାଙ୍ଗି ଯାଇଥିବ, ମେଲ୍ଟ କରି ଯାଇଥିବ, କିଛି ମୂଲ୍ୟ ନାହିଁ। କଣ୍ଡକ୍ଟର ମାନଙ୍କର band gap zero। Conduction band, valence band ଭିତରେ କିଛି ଗ୍ୟାପ୍ ହିଁ ନାହିଁ। ତେଣୁ ଇଭେନ୍ ରୁମ୍ ଟେମ୍ପରେଚରରେ ମଧ୍ୟ ବହୁ ସଂଖ୍ୟାରେ ଇଲେକ୍ଟ୍ରନ କଣ୍ଡକ୍ସନ୍ ବ୍ୟାଣ୍ଡରେ ଥାଆନ୍ତି ଏବଂ ତୁମେ ପିଡି ଆପ୍ଲାଏ କଲେ, ପୋଟେନ୍ସିଆଲ ଡିଫରେନ୍ସ ଆପ୍ଲାଏ କଲେ, ଆରାମରେ ଇଲେକ୍ଟ୍ରନ, ଫ୍ରି ଇଲେକ୍ଟ୍ରନ ମାନେ ମୁଭ୍ କରନ୍ତି, ଇଲେକ୍ଟ୍ରିସିଟି କଣ୍ଡକ୍ସନ୍ ହୁଏ। ଏବଂ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ, ପ୍ରତିରୋଧ ଯେହେତୁ ବଢ଼ିବ, ବହୁତ ଇଲେକ୍ଟ୍ରନ ପୁଣି ଭ୍ୟାଲେନ୍ସ ବ୍ୟାଣ୍ଡକୁ ଫେରିଯାଆନ୍ତି। ସବୁଠୁ ମଜା କଥା ମନେ ରଖ, -273 degree Celsius ବା 0 କେଲଭିନରେ ସବୁତକ ଇଲେକ୍ଟ୍ରନ କଣ୍ଡକ୍ସନ୍ ବ୍ୟାଣ୍ଡରେ ଥାଆନ୍ତି, କିଛି ରେଜିଷ୍ଟାନ୍ସ ନଥାଏ, ରେଜିଷ୍ଟାନ୍ସ ବା ପ୍ରତିରୋଧ ନଥାଏ 0 କେଲଭିନ୍। ତେଣୁ ସେଇ 0 କେଲଭିନରେ ଗୋଟେ ମେଟାଲ, ଧାତୁ, ତାକୁ କୁହାଯାଏ ସୁପର କଣ୍ଡକ୍ଟର, ଅତି ପରିବାହୀ। ସୁପର କଣ୍ଡକ୍ଟିଭିଟି ଗୋଟେ ବହୁତ ଫ୍ୟାସିନେଟିଂ ଟପିକ। ମୋର ନେକ୍ସଟ ଭିଡ଼ିଓ ସ୍କୁଲ ପିଲାମାନଙ୍କ ପାଇଁ ମୁଁ କରିବି ସୁପର କଣ୍ଡକ୍ଟିଭିଟି। କିନ୍ତୁ ଏବେ କହୁଛି ଯେ ଖାଲି ଇନଫର୍ମେସନ ଯେ 0 କେଲଭିନରେ ବା -273 ଡିଗ୍ରୀ ସେଲସିୟସରେ ସବୁତକ ଇଲେକ୍ଟ୍ରନ ଗୋଟେ କଣ୍ଡକ୍ଟରର ବା ଧାତୁର ସବୁ କଣ୍ଡକ୍ସନ୍ ବ୍ୟାଣ୍ଡରେ ଥାଆନ୍ତି, କିଛି ଭ୍ୟାଲେନ୍ସ ବ୍ୟାଣ୍ଡରେ ନଥାନ୍ତି। ତେଣୁ କୌଣସି ତ ରେଜିଷ୍ଟାନ୍ସ ନାହିଁ। ତେଣୁ ସେଇଭଳିଆ କଣ୍ଡକ୍ଟିଭିଟି is ଇନଫାଇନାଇଟଲି ଲାର୍ଜ। ତାକୁ କହନ୍ତି ଅତି ପରିବାହୀ ବା ସୁପର କଣ୍ଡକ୍ଟର। ତାର ଯୋଉ ୟୁଟିଲିଟି ମୁଁ ପରେ କହିବି ଆଉ ଗୋଟେ ଭିଡ଼ିଓରେ।
କିନ୍ତୁ ଟେମ୍ପରେଚର ବଢ଼େଇ ବଢ଼େଇ ଚାଲିଲେ, 0 କେଲଭିନ୍ରୁ ଟେମ୍ପରେଚର ବଢ଼େଇ ବଢ଼େଇ ଚାଲିଲେ ରେଜିଷ୍ଟାନ୍ସ ବଢ଼ି ବଢ଼ି ଯିବ। ତେଣୁ ମୋର୍ ଆଣ୍ଡ ମୋର୍ ଇଲେକ୍ଟ୍ରନ୍ସ ଗୁଡ଼ାକ ଡ୍ରପ୍ ଡାଉନ୍ କରିବେ ବ୍ୟାଲେନ୍ସ ବ୍ୟାଣ୍ଡକୁ। ଆଉ ବ୍ୟାଲେନ୍ସ ବ୍ୟାଣ୍ଡକୁ ଯଦି ଇଲେକ୍ଟ୍ରନ୍ ଗୁଡ଼ାକ ଅଧିକା ଆସିବେ, କଣ୍ଡକ୍ସନ୍ ବ୍ୟାଣ୍ଡରେ ତାଙ୍କ ସଂଖ୍ୟା କମିବ, ତେବେ କଣ୍ଡକ୍ଟିଭିଟି କମିବ। ହଁ, ସେମି କଣ୍ଡକ୍ଟରର ବ୍ୟାଣ୍ଡ ଗ୍ୟାପ୍ଟା ନା ଇନ୍ସୁଲେଟର ଭଳିଆ 10 ଇଲେକ୍ଟ୍ରନ୍ ଭୋଲ୍ଟରୁ ଅଧିକା, ନା ଭଳିଆ ଜିରୋ, ପାଖାପାଖି 1 ଇଲେକ୍ଟ୍ରନ୍ ଭୋଲ୍ଟ ଥାଏ। 0.5ରୁ 3 ଟୁ 4 ଇଲେକ୍ଟ୍ରନ୍ ଭୋଲ୍ଟ ଭିତରେ ଥାଏ। ଏବଂ ତାକୁ ମଧ୍ୟ ଆମେ କଣ୍ଟ୍ରୋଲ କରିପାରିବା, ବ୍ୟାଣ୍ଡ ଗ୍ୟାପ୍କୁ କମେଇ ଦେଇପାରିବା ବାଇ ଡୋପିଂ। ଡୋପିଂ ମାଧ୍ୟମରେ ଏ ବ୍ୟାଣ୍ଡ ଗ୍ୟାପ୍ଟା କମେଇ ଦିଆଯାଏ, ଫଳରେ ଆରାମରେ ଇଲେକ୍ଟ୍ରନ୍ ଗୁଡ଼ାକ ଫ୍ଲୋ କରନ୍ତି କିମ୍ବା ହୋଲ୍ ଫ୍ଲୋ କରେ। ମୁଁ କହିବି ସେଇଟା, ମୁଁ ସେଇ ଲୋକର ଭିଡ଼ିଓ, MIT video ମୁଁ ତୁମକୁ ଦେଖାଉଛି। ଦେଖ, ସେଇ ଭିଡ଼ିଓରେ ଆଉ ଟିକେ ଦେଖିବା। ଦେଖ, ଏଇ ଯେଉଁ ଗ୍ୟାପ୍ଟା, ତଳଟା ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ, ଉପରଟା ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ତାର ଗ୍ୟାପ୍ଟାକୁ କହନ୍ତି ବ୍ୟାଣ୍ଡ ଗ୍ୟାପ୍। ବ୍ୟାଣ୍ଡ ଗ୍ୟାପ୍ଟା କମ୍ ଥିଲେ ଆରାମରେ ଯାଇପାରିବ, ବେଶୀ ଥିଲେ ଯାଇପାରିବନି। ସେଇ ଅନୁସାରେ କଣ୍ଡକ୍ଟର, ଇନ୍ସୁଲେଟର, ସେମି କଣ୍ଡକ୍ଟର ବିଭାଗ ହେଇଛି। ଗୋଟେ ଇନ୍ସୁଲେଟର ଲାଇକ୍ ଗ୍ଲାସ୍ର ଏଇ ବ୍ୟାଣ୍ଡ ଗ୍ୟାପ୍ଟା ବହୁତ ଅଧିକା, ତେଣୁ ଇଲେକ୍ଟ୍ରନ୍ ଦେଖ ଡିଆଁ ମାରୁଛନ୍ତି, ଯାଇପାରୁନି, କରେଣ୍ଟ ଯାଇପାରୁନି, ବହୁତ ଅଧିକା 10 ଇଲେକ୍ଟ୍ରନ୍ ଭୋଲ୍ଟରେ। ଏ ଗୋଟେ କଣ୍ଡକ୍ଟରର ବ୍ୟାଣ୍ଡ ଗ୍ୟାପ୍ ଅଲମୋଷ୍ଟ ଜିରୋ, ତେଣୁ ଆରାମରେ ସେମାନେ କଣ୍ଡକ୍ଟ କରିପାରିବେ, ବ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯାଇପାରିବ। କିନ୍ତୁ ଗୋଟେ ସେମି କଣ୍ଡକ୍ଟରର ନା ଇନ୍ସୁଲେଟର ଭଳିଆ ଅଧିକା ନା କମ୍, ସିଏ ଯାଇପାରିବ, ଟିକେ ହିଟ୍ କରିଦେଲେ ଯାଇପାରିବ। ଏ ଗୋଟେ ଇନ୍ସୁଲେଟର ଦେଖାଉଛି, ତାର ଅଧିକା ହେଲେ ବି ବହୁତ ଟେମ୍ପରେଚର ଅଧିକା କଲେ ଯାଇପାରିବ, କିନ୍ତୁ ତା ପୂର୍ବରୁ ସେ ମେଲ୍ଟ କରିଯିବ, ଭାଙ୍ଗିଯିବ, ତେଣୁ ସର୍କିଟ୍ ଓପନ୍ ହେଇଯିବ, ତେଣୁ କିଛି ମୂଲ୍ୟ ନାହିଁ ତାକୁ ହାଇ ଟେମ୍ପରେଚର କରିବା। ସୋ ଏଇ ଇନ୍ସୁଲେଟର କଥା ଭୁଲିଯିବା କଥା, ତାଠୁ କଣ୍ଡକ୍ଟିଭିଟି ଆଶା କରିବା ବୃଥା। କିନ୍ତୁ ସେମି କଣ୍ଡକ୍ଟରର ଆରାମରେ ଅଳ୍ପ ଟିକେ ହିଟ୍ କରିଦେଲେ ସେ ଆରାମରେ, ତାର କିନ୍ତୁ ବ୍ୟାଣ୍ଡ ଗ୍ୟାପ୍ଟା ବେଶୀ ନାହିଁ କି କମ୍ ନାହିଁ, ତେଣୁ ସେ ଆରାମରେ ଡିଆଁ ମାରିପାରିବ ଏବଂ କଣ୍ଡକ୍ସନ୍ ହେଇପାରିବ, କିମ୍ବା ବ୍ୟାଣ୍ଡ ଗ୍ୟାପ୍ କମେଇ ଦେଇପାରିବ ଡୋପିଂ କରିକିରି। ଡୋପିଂ କରିକିରି ଆମେ ବ୍ୟାଣ୍ଡ ଗ୍ୟାପ୍କୁ କମେଇ ଦେଇପାରିବା। ସୋ ରୁମ୍ ଟେମ୍ପରେଚର ମଧ୍ୟ ଡିଆଁ ମାରିପାରିବ। That's ଇଟ୍। ତ ଅଲରେଡ଼ି କହିସାରିଲେଣି, ବ୍ୟାଣ୍ଡ ଗ୍ୟାପ୍ ଅନୁସାରେ ଆମେ ସେମି କଣ୍ଡକ୍ଟର କହିପାରିବା। ଯଦି ବ୍ୟାଣ୍ଡ ଗ୍ୟାପ୍ଟା 0.5ରୁ 5 ଇଲେକ୍ଟ୍ରନ୍ ଭୋଲ୍ଟ ଭିତରେ ଥାଏ, ଇଲେକ୍ଟ୍ରନଟା ଆରାମରେ କିଛି ଟେମ୍ପରେଚର ଦେଲେ ପଳେଇବ, କିମ୍ବା ଯଦି ଡୋପିଂ କରିବ ତାହେଲେ ବ୍ୟାଣ୍ଡ ଗ୍ୟାପ୍ଟା କମିଯିବ, ସେ କମିଯିବ। ସିଲିକନର ବ୍ୟାଣ୍ଡ ଗ୍ୟାପ୍ ହେଉଛି 1.1 ଇଲେକ୍ଟ୍ରନ୍ ଭୋଲ୍ଟ। ମୁଁ ଅଲରେଡ଼ି କହିସାରିଲିଣି, ସେ ସୁପର କଣ୍ଡକ୍ଟର ବିଷୟରେ କହିସାରିଲିଣି। ହଁ, ମଜା ଜିନିଷ ହେଉଛି କ'ଣ? ଏଇଟା ମଜା ଜିନିଷ, ସେମି କଣ୍ଡକ୍ଟର ମାନଙ୍କର 0 କେଲଭିନରେ ବା -273 ଡିଗ୍ରୀ ସେଲସିୟସରେ ଯେମିତି କଣ୍ଡକ୍ଟର ମାନଙ୍କର ସବୁତକ ଇଲେକ୍ଟ୍ରନ୍ କଣ୍ଡକ୍ସନ୍ ବ୍ୟାଣ୍ଡରେ ଥାନ୍ତି, ସେ ସୁପର କଣ୍ଡକ୍ଟର ହେଇଯାଏ। ଠିକ୍ ଉଲ୍ଟାଟା ହେଉଛି ସେମି କଣ୍ଡକ୍ଟର। -273 ଡିଗ୍ରୀ ସେଲସିୟସରେ ସବୁତକ ଇଲେକ୍ଟ୍ରନ୍ ଥାନ୍ତି କୋଉଠି ନା ଭ୍ୟାଲେନ୍ସ ବ୍ୟାଣ୍ଡରେ। ସମସ୍ତ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ାକ ଭ୍ୟାଲେନ୍ସ ବ୍ୟାଣ୍ଡରେ ଥାନ୍ତି, କୌଣସି ଗୋଟେ ଇଲେକ୍ଟ୍ରନ୍ କଣ୍ଡକ୍ସନ୍ ବ୍ୟାଣ୍ଡରେ ନଥାଏ। ଆଜ୍ ଏ ରେଜଲ୍ଟ ସେ କଣ୍ଡକ୍ଟିଭିଟି ନାହିଁ, ଜିରୋ। କିନ୍ତୁ ଟେମ୍ପରେଚର ବଢ଼େଇଲେ କିଛି କିଛି ଇଲେକ୍ଟ୍ରନ୍ ଡିଆଁ ମାରିକିରି ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯାଇକିରି ସେମାନେ କଣ୍ଡକ୍ସନ୍ କରନ୍ତି। ଠିକ୍ ଓଲଟାଟା। ସେଇଥିପାଇଁ ଟେମ୍ପରେଚର ବଢ଼େଇଲେ ଏହାର କଣ୍ଡକ୍ଟିଭିଟି ବଢ଼େ ସେମି କଣ୍ଡକ୍ଟରର, କିନ୍ତୁ କଣ୍ଡକ୍ଟରର ଟେମ୍ପରେଚର ବଢ଼ିଲେ କଣ୍ଡକ୍ଟିଭିଟି କମେ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଥିଓରି, କେମିତି ବ୍ୟାଣ୍ଡ ଗ୍ୟାପ୍ଟା କମିଯାଏ ଡୋପିଂ କଲେ। ଏନ୍ ଟାଇପ୍ ଅଫ୍ ସେମିକଣ୍ଡକ୍ଟରରେ ଯେଉଁ ଫ୍ରି ଇଲେକ୍ଟ୍ରନ୍ ମାନେ ଫସ୍ଫରସ୍ କିମ୍ବା ଆର୍ସେନିକ୍ ଯୋଗାଉଛନ୍ତି, ଯେଉଁ ଡୋପିଂ, ଡୋପାଣ୍ଟ, ପଞ୍ଚଯୋଜୀୟ ଅପମିଶ୍ରଣ ବା ଦାତା ପରମାଣୁ, ଯେଉଁ ସେମାନେ ଗୋଟେ ଦାତା ପରମାଣୁ ପିଛା ଯେଉଁ ଗୋଟେ ଫ୍ରି ଇଲେକ୍ଟ୍ରନ୍ ବାହାରିଲା, ସେମାନେ ଗୋଟେ ନୂଆ ବ୍ୟାଣ୍ଡ ତିଆରି କଲେ, ଏନର୍ଜିର ଶକ୍ତି ସ୍ତର ତିଆରି କଲେ। ତା ନାଁ ହେଉଛି Fermi level. Valence band, conduction band ଭିତରେ ଆଉ ଗୋଟେ ବ୍ୟାଣ୍ଡ କ୍ରିଏଟ୍ ହେଲା କଣ୍ଟେନିଂ ଦି ଫ୍ରି ଇଲେକ୍ଟ୍ରନ୍ସ। କାହା ଦ୍ୱାରା ସୃଷ୍ଟି ହେଲା ନା ଯେଉଁ ଫସ୍ଫରସ୍ କି ଆର୍ସେନିକ୍ ଡୋପିଂ ହେଲା। ଏବଂ ସେଇ ଯେଉଁ ଲେଭେଲ, ଶକ୍ତି ସ୍ତର କଣ୍ଡକ୍ସନ୍ ବ୍ୟାଣ୍ଡକୁ ଲାଗିକିରି, ଭ୍ୟାଲେନ୍ସ ବ୍ୟାଣ୍ଡରୁ ବହୁତ ଦୂରରେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଲାଗିକିରି, ଫଳରେ କ'ଣ ହେବ? ଆରାମରେ ଖସିକିରି ଇଲେକ୍ଟ୍ରନଟା ଫର୍ମି ଲେଭେଲରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ପଳେଇବ। PD apply କଲେ ସବୁ କଣ୍ଡକ୍ଟ କରିବ ଇଲେକ୍ଟ୍ରିସିଟି ଇଏ। ସେମିତି ପି ଟାଇପ୍ ସେମିକଣ୍ଡକ୍ଟର ମାନେ ଯେଉଁ ହୋଲ୍ ସୃଷ୍ଟି ହେଲେ, ପ୍ରତି ବୋରନ୍ ପିଛା କି ଗ୍ୟାଲିୟମ ପିଛା ଯେଉଁ ହୋଲ୍ ସୃଷ୍ଟି ମାନେ ହେଲେ, ବହୁତ ସଂଖ୍ୟାରେ ହୋଲ୍ସ, ସେମାନେ ଆଉ ଗୋଟେ ଏନର୍ଜି ଲେଭେଲ ସୃଷ୍ଟି କଲେ। ସେଇ ଯେଉଁ ଫର୍ମି ଲେଭେଲ ସୃଷ୍ଟି କଲେ, ସେଇଟା ଭ୍ୟାଲେନ୍ସ ବଣ୍ଡର ପାଖାପାଖି, ବହୁତ କ୍ଲୋଜ୍ ଟୁ ଭ୍ୟାଲେନ୍ସ ବଣ୍ଡ। ତେଣୁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୋଟେ ବଣ୍ଡ ଯେଉଁ କହୁଥିଲି ଖସିକିରି ଯଦି ଏ ହୋଲ୍ ପୂରଣ କରିଦେଲେ, ନୂଆ ହୋଲ୍ ମାନେ କୋଉଠି ସୃଷ୍ଟି ହେଲେ ନା ଭ୍ୟାଲେନ୍ସ ବ୍ୟାଣ୍ଡରେ। ସେଇ ହୋଲ୍କୁ ପୂରଣ କରିବା ପାଇଁ ତା ପାଖ ବଣ୍ଡରୁ ଗୋଟେ ଇଲେକ୍ଟ୍ରନ୍ ଆସିଲା। ସୋ ଚାଲିଲା ଗାଡ଼ି ବାଦାମବାଡ଼ି। ହୋଲ୍ ଗୁଡ଼ାକ ବାଁ ପଟକୁ ଗଲେ, ଇଲେକ୍ଟ୍ରନ୍ ଗୁଡ଼ାକ ଡିଆଁ ମାରିଲେ, ହୋଲ୍ ସ୍ଥାନକୁ ପୂରଣ କଲେ। ଆଉ ହୋଲ୍ ଚାଲିଲା ଗୋଟେ ଡିରେକ୍ସନରେ, ଇଲେକ୍ଟ୍ରନ୍ ଚାଲିଲା ବିପରୀତ ଦିଗରେ। ଇଲେକ୍ଟ୍ରନ୍ ଚାଲିଲା ନୁହେଁ, ଇଲେକ୍ଟ୍ରନ୍ ଜମ୍ପ କରିକି ପୂରଣ କଲା ହୋଲ୍କୁ। ସୋ ଏଇଟା ହୋଲ୍ ମାଇଗ୍ରେସନ ମେକାନିଜିମରେ କଣ୍ଡକ୍ସନ କରିବ। ଇଣ୍ଟରେଷ୍ଟିଂ ଜିନିଷ ମନେ ରଖ, ପି ଟାଇପ୍ ଅଫ୍ ସେମିକଣ୍ଡକ୍ଟରରେ କଣ୍ଡକ୍ସନଟା ଭ୍ୟାଲେନ୍ସ ବ୍ୟାଣ୍ଡରେ ହୁଏ, କଣ୍ଡକ୍ସନ ବ୍ୟାଣ୍ଡରେ ହୁଏନି। ସବୁତକ ହୋଲ୍ କ୍ରିଏଟ୍ ହୁଏ। ଏଇ ଯେଉଁ ହୋଲ୍ ପାଇଁ ଯେଉଁ ନୂଆ ଫର୍ମି ଲେଭେଲ ହେଲା, ସେଟା କଣ୍ଡକ୍ସନ ଲେଭେଲ ପାଖ। ତେଣୁ ଯେଉଁ ନୂଆ ହୋଲ୍ ସୃଷ୍ଟି ହେଲା conduction, sorry, valence band, sorry, valence band ପାଖ। ତେଣୁ ଯେଉଁ ନୂଆ ହୋଲ୍ ସୃଷ୍ଟି ହେବ, ସେଟା ଭ୍ୟାଲେନ୍ସ ବ୍ୟାଣ୍ଡରେ। ତେଣୁ ଗୋଟେ ପରେ ଗୋଟାଏ ଯେଉଁ ହୋଲ୍ ସୃଷ୍ଟି ହେଇକିରି ଯାଉଥିବ, ହୋଲ୍ଟା ମାଇଗ୍ରେଟ୍ କରୁଥିବ ଗୋଟେ ଡିରେକ୍ସନରେ, ଇଲେକ୍ଟ୍ରନଟା ଡିଆଁ ମାରିକିରି ହୋଲ୍ ପୂରଣ କରୁଥିବ, ସେଟା ଭ୍ୟାଲେନ୍ସ ବ୍ୟାଣ୍ଡରେ। So conduction takes place in the valence band. ପରିବହନ କୋଉଠି ହୁଏ ନା ଭ୍ୟାଲେନ୍ସ ବ୍ୟାଣ୍ଡରେ। ହୋଲ୍ ମାଇଗ୍ରେସନ ଦ୍ୱାରା ଭ୍ୟାଲେନ୍ସ ବ୍ୟାଣ୍ଡରେ ପରିବହନ ହୁଏ। ତ ଏଇଠି ଆମେ ରଖିବା ଆଜିକାର କାର୍ଯ୍ୟକ୍ରମକୁ, ମାନେ ଏଠିକାର କାର୍ଯ୍ୟକ୍ରମକୁ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି ବାଇନାରୀ ସେମିକଣ୍ଡକ୍ଟର କେମିତି ଡୋପିଂ ହୁଏ। ବାଇନାରୀ ଯେଉଁ କହିଥିଲି ଦୁଇ ପ୍ରକାର, gallium arsenide group 13-15 type ଆଉ 12-16 ଟାଇପ୍, ଏମାନଙ୍କର କେମିତି ପୁଣି ତାଙ୍କ ପାଇଁ ବି ଡୋପିଂ ଦରକାର, ସେ ବିଷୟରେ ଆଉ ଗୋଟେ ଛୋଟ ଭିଡ଼ିଓ କରିବି। ଏଇଠି ଶେଷ ହେଲା। କେମିତି ଲାଗିଲା କମେଣ୍ଟ କରିବ ଏବଂ ସେୟାର କରିବ ଏବଂ ସବସ୍କ୍ରାଇବ୍ ଯଦି ନ କରିଛ କରିବ, କାରଣ ମୁଁ ଏମିତି କେବଳ ପାଠ ବିଷୟରେ ବି କରିବି, ତମ ବହି ଯେଉଁ ପାଠର ଯେଉଁ ସବଜେକ୍ଟ ବିଷୟରେ ବି କରିବି, ଟିକେ ହାୟର ଲେଭେଲ ଥିଙ୍କିଂ ସ୍କିଲ୍ ଦେଇକରି। ତା ଛଡ଼ା ପପୁଲାର ସାଇନ୍ସ ଟପିକରେ ଯେଉଁଟା ହାୟର ଲେଭେଲରେ ପଢ଼ିବ, ତାକୁ ପପୁଲାର କରିକିରି, ଲୋକପ୍ରିୟ କରିକି ତୁମ ସ୍ତରକୁ ଆଣିକିରି ମଧ୍ୟ କରିବି। ସେଥିପାଇଁ ତୁମେ ମୋତେ ଟିକେ ମୋଟିଭେଟ୍ କରିବାକୁ ମୁଁ ଅନୁରୋଧ କରୁଛି। Bye bye. Subscribe କରିବ ନା? Next time, next video.